ଅବା ମୁଁ ଜିଅଇଁ ଜଗନ୍ନାଥ ମୋ ଅନ୍ୟ ନାହିଁ। ଏଇ ପରିପ୍ରେକ୍ଷୀରେ ଚାରଣଟିଏ ରୀତି ଭାବିଥାଏ ଯେ ମୁଁ ଜଗନ୍ନାଥଙ୍କ ପାଇଁ ଅନୁରଣିତ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ପ୍ରେରିତ, ଜଗନ୍ନାଥଙ୍କ ପାଇଁ ମୁଁ ହଉଛି ତିଆରି। ସେଇ ବିଧିରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ଆମେମାନେ ପଶିବା ବା ପ୍ରବେଶ କରିବା। ଆଦୌ ବିଦ୍ୟା ପତର ନୀଳ ମାଧବସ୍ୟାଗମନಂ ଶ୍ରୀକ୍ଷେତ୍ରାଗମନ ଚନ୍ଦ୍ରଂ ବ୍ରହ୍ମଣଂ ଦ୍ୱିତୀୟ ଅହନି ଦ୍ୱିତୀୟ ଦିବସେ ଗୁର୍ଜ୍ୟା ଦାରୁ ବ୍ରହ୍ମଂ ପ୍ରକାଶନଂ ଚତୁର୍ଥେ ବାସରେ ନୀଳಂ ଶନିରାତ୍ରେ ମହୋଦୟ ଚିଦାରୁ ବ୍ରହ୍ମଣ ପୁଣ୍ୟ ପାଞ୍ଚରାତ୍ର କପଶ୍ଚମଃ ପାଞ୍ଚରାତ୍ର କଥା ତତ୍ର ସ୍ନାନ୍ୱିତ ଦ୍ୱିଜ କୃପୟା ଜଗଦୀଶସ୍ୟ ପୂର୍ଣ୍ଣକାମଂ ପରଂ ବ୍ରଜେତ୍। ତେଣୁ ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମର ଇଏ ହେଉଛି ସାରଣୀ ବା ବିଧି। ଏଇ ତରିକାରେ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କାର୍ଯ୍ୟକ୍ରମକୁ ଗ୍ରହଣ କରିଥାଉ। ଆଦୌ ବିଦ୍ୟା ପଦରେ ନୀଳ ମାଧବ ଶ୍ୟାମଲୋକନ। ପ୍ରଥମ ଦିନରେ ବା ଆଜିର କାର୍ଯ୍ୟକ୍ରମରେ ମୁଁ ଅଧୀନ ଅକିଞ୍ଚନ କାରଣ ଆପଣମାନଙ୍କୁ ଶ୍ରବଣ କରାଇବି। ଆଦୌ ବିଦ୍ୟା ପଦରେ ନୀଳ ମାଧବ ଶ୍ୟାମଲୋକନ। ପ୍ରଥମ ଦିନରେ ବିଦ୍ୟାପତି ଆସି ଉତ୍କଳାନୁ ପ୍ରବେଶ କରି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ସେତେବେଳେ ତ ନଥିଲେ, ଆଦ୍ୟ ସ୍ୱରୂପରେ ଗୋଟିଏ ନୀଳାଶ୍ମ ନୀଳମଣି ବିଗ୍ରହ ମହାପ୍ରଭୁ ନୀଳମାଧବ ରୂପରେ ନୀଳାଦ୍ରି ବନ୍ଦରରେ ନୀଳାଦ୍ରିର ଗିରିଗୌର ମଧ୍ୟରେ ପୂଜିତ ହେଉଥିଲେ। ଆଦୌ ବିଦ୍ୟାପତି ନୀଳମାଧବ ଶ୍ୟାମଲୋକନ ଶ୍ରୀକ୍ଷେତ୍ରାଗମନ ଚନ୍ଦ୍ର ଦ୍ୟୁମ୍ନಂ ଦ୍ୱିତୀୟ ଅହନି। ଦ୍ୱିତୀୟ ଦିନରେ କାଲି ଆପଣ ବୈକୁଣ୍ଠ ଭାଇ ଆସିଲେ କହିବେ। ଦ୍ୱିତୀୟ ଦିବସ ଆଦୌ ବିଦ୍ୟାପତି ନୀଳମାଧବ ଶ୍ୟାମଲୋକନ ଶ୍ରୀକ୍ଷେତ୍ରାଗମନ ଚନ୍ଦ୍ରଂ ଦ୍ୟୁମ୍ନಂ ଦ୍ୱିତୀୟ ଅହନି। ବିଦ୍ୟା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିବେ ଦ୍ୱିତୀୟ ଦିନରେ ଉତ୍କଳାନୁ ପ୍ରବେଶ କରିବେ ବା ଭଗବାନଙ୍କ ପାଖରେ ଉତ୍କଳରେ ଆସି ନୀଳମାଧବଙ୍କ ପାଇଁ ପୁରା ବ୍ୟଥିତ ପ୍ରାଣରେ ଗୋଟେ ବ୍ୟାକୁଳ ଚିତ୍ତରେ ଭକ୍ତିକର ଚରମ ଏବଂ ପରମ ନିବେଦନ ମଧ୍ୟରେ ମହାପ୍ରଭୁଙ୍କୁ ସନ୍ଦର୍ଶିତ କରିବେ ବା ମହାପ୍ରଭୁଙ୍କ ସହିତ ସାମିଲ ହେବେ। ତୃତୀୟ ଦିବସ ଗୁରୁଜିଆ ଦାରୁ ବ୍ରହ୍ମ ପ୍ରକାଶନ। ଇଏ ତୃତୀୟ ଦିବସରେ ଭଗବାନଙ୍କର ଦାରୁ ଆବିର୍ଭାବ ହେବେ। ଚତୁର୍ଥ ଦିବସେ ଗୁରୁଜିଆ ସ୍ୟା ନୀଳାଦ୍ରି ମହୋଦୟ, ନୀଳାଦ୍ରି ମହୋଦୟ ହେବେ ଚତୁର୍ଥ ଦିବସରେ। ଏବଂ ଆଉ ଯେତିକି ରହିଲେ ସବୁକୁ ମିଶେଇ ଦେଲେ ଯାହା ହେଲା ପାଞ୍ଚରାତ୍ର 5 ଦିନର କଥା। କେମିତି ନା ଆଜି ମୁଁ ଆପଣମାନଙ୍କୁ କହିବି 1ରୁ 8 ଅଧ୍ୟାୟ ପର୍ଯ୍ୟନ୍ତ। ଆଦୌ ବିଦ୍ୟାପତି ନୀଳମାଧବ ଗମନ ଶ୍ରୀକ୍ଷେତ୍ର ଗମନ ଚନ୍ଦ୍ର ଦୁଗୁଣ ଦ୍ୱିତୀୟ ହନି। ଦ୍ୱିତୀୟ ଦିନରେ 9ରୁ 16 ଅଧ୍ୟାୟ ଏବଂ ତୃତୀୟରେ 17ରୁ 26 ଏବଂ ଚତୁର୍ଥରେ 27ରୁ ହଉଛି 38 ଏବଂ ପଞ୍ଚମରେ 39ରୁ 60। ଏମିତି ହେଉଛି ତାର କ୍ରମବିଧି। ଏଇ କ୍ରମରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ଆମେମାନେ ଏଇ ଭଗବାନ ଜଗନ୍ନାଥଙ୍କର ସେଇ କଥାମୃତ ଗଙ୍ଗାରେ ଅବଗାହନ କରିବା। ତେଣୁ ଆଜିର ଦିବସ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବା ବିଦ୍ୟାପତି ମହାପ୍ରଭୁ ଆସି ବିଦ୍ୟାପତି ଆସି ଦର୍ଶନ କରି ନୀଳମାଧବ। ଯେତେବେଳେ ପୁରା ଯୁଗରେ, କୃତ ଯୁଗରେ, ସତ୍ୟ ଯୁଗରେ, ବର୍ତ୍ତମାନ ଆମେମାନେ କେତେ ମନ୍ୱନ୍ତର ପରିବର୍ତ୍ତନ ହେଲାଣି, କେତେ କଳ୍ପାନ୍ତର ପରିବର୍ତ୍ତନ ହେଲାଣି, କେତେ ଯୁଗ ଗଲେଣି, କେତେ ପରିବର୍ତ୍ତନ ହେଇଗଲାଣି ସବୁ ସଂସାରରେ। କିନ୍ତୁ ସେତିକି କୃତ ଯୁଗରେ ସେ ସମୟରୁ ଯେତେବେଳେ କାହିଁ କେଜାଣି ବୋଧ ହୁଏ ଭଗବାନ ତାହା ଇଚ୍ଛା ଥିଲା ଏ ଅନାଦି ଯୁଗରୁ ଦେଖନ୍ତୁ କେତେ ତ୍ରେତୟା ଯୁଗ ଗଲେଣି, କେତେ ଦ୍ୱାପର ଯୁଗ ଗଲେଣି, କେତେ ଭଗବାନ କୃଷ୍ଣ କେତେ ଥର ଆସିଲେଣି, କେତେ ରାମାବତାର ହେଲେଣି, କିନ୍ତୁ ଭଗବାନ ଜଗନ୍ନାଥ ସେମିତି ଅଛନ୍ତି। ମୋର ମନେ ପଡେ ଯେ ହାତୀବାରିରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଷ୍ଠା ଉତ୍ସବରେ ଗୋଟେ ଉତ୍ସବ ଥାଏ। ଏଇ ଖୋର୍ଦ୍ଧାରେ ଜଣେ ପ୍ରଫେସର ଯାଇଥାନ୍ତି, ସେ ହଉଛନ୍ତି ଇକୋନୋମିକ୍ସ ଅଧ୍ୟାପକ। ଆଉ ଜଣେ ଥାନ୍ତି ସେ ଓମ୍ ଶାନ୍ତି ବା ତାଙ୍କର ଜଣେ ଯାଇଥାନ୍ତି ଜଣେ ଭଲ ଆଗଧାଡ଼ିର ପ୍ରଜାପିତା ବ୍ରହ୍ମକୁମାରୀଙ୍କର ଜଣେ ସାଧିକା ମା ଥାନ୍ତି। କହୁ କହୁ ସେ କହିଦେଲେ, ମୋର ତୃତୀୟ ନମ୍ବରରେ ଥାଏ କହିବା ପାଇଁ, କହିଦେଲେ ଯେ ଭଗବାନ ଜଗନ୍ନାଥ ହେଉଛନ୍ତି ଭଗବାନ କୃଷ୍ଣଙ୍କର କପଡା ପିଣ୍ଡ। ବା ଭଗବାନ କୃଷ୍ଣଙ୍କୁ ଯେତେବେଳେ ଅର୍ଜୁନ କାନ୍ଧରେ ଧରି ବୁଲିଲା, ନାଭିଟା ବୁଲିଲା ନାହିଁ, ବୁଲି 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 ସମୁଦ୍ରରେ ଫିଙ୍ଗିଦେଲା ଇତ୍ୟାଦି ଇତ୍ୟାଦି କଥା ଯାହା ଦେଉଳ ପୁରାଣରେ ଆମେ ସବୁ ଶ୍ରବଣ କରିଛେ ବା।
ବାକି ମୋହ ଲାଗିଲା ଇତ୍ୟାଦି କଥା ଯାହା ବି ହେଲେ ମୁଁ ଚାରଣଟି ଛୋଟିଆଟି ହେଇପାରେ, ଅକିଞ୍ଚନଟି ହେଇପାରେ, ସେ ପ୍ରଫେସର ଦଣ୍ଡିଆ ହେଇପାରନ୍ତି। ମୁଁ ସେଠି କହିଲି, ଯଦି ମତେ ଟିକେ ସମୟ ଆଜ୍ଞା ଦେବେ, ମୁଁ ଏ କଥାର ସମୀଚୀନ ସମାଧାନ କରିବି। ମତେ ଅନେକ ପ୍ରଫେସର ମହୋଦୟ କହିଲେ, କଣ ଆପଣ କହିବେ? ମୁଁ ଦେଖନ୍ତୁ ଆଜ୍ଞା, ଆପଣ କହିସାରନ୍ତୁ, ମୁଁ ତାପରେ କହିବି। ଶରତ ଭାଇ ଥିଲା ମୋର ବସିଥାନ୍ତି, ବଇଚି ଭାଇ ଥାନ୍ତି ସମ୍ପାଦକ। ମୁଁ କହିଲି ଠିକ ଅଛି, ମୁଁ କହୁଛି। ଭଗବାନ କୃଷ୍ଣଙ୍କର ଅକୋଡ଼ା ପିଣ୍ଡ ବା ଦଗ୍ଧ ଶରୀର ଜଗନ୍ନାଥ ନୁହନ୍ତି। କାହିଁକି ନା ସ୍କନ୍ଦ ପୁରାଣ କୁହନ୍ତି, ଯଦି ଆମେ ସ୍କନ୍ଦ ପୁରାଣକୁ ତର୍ଜମା କରିବା, ଯଦି ସ୍କନ୍ଦ ପୁରାଣକୁ ତନଖି ନିର୍ଯାସ ଭାବରେ ଦେଖିବା, ସ୍ପଷ୍ଟ ଲେଖା ହେଇଛନ୍ତି କିଭଳି ଭାବରେ ନା ଏଇଠି ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ଯେମିତି ବସିଛନ୍ତି, କୃଷ୍ଣ ଭଗବାନ ଆସି ଜଗନ୍ନାଥ ମୁଣ୍ଡିଆ ମାରିଛନ୍ତି ଏଇଠି। ଦ୍ୱାପରାନ୍ତେ ସମାୟାତ ତଦା କୃଷ୍ଣାର୍ଜୁନ ବହୁ, ଦ୍ୱାପରାନ୍ତେ ସମାୟନ୍ତ, ଦ୍ୱାପର ଅନ୍ତକ୍ଷଣରେ ଦ୍ୱାପରାନ୍ତେ ସମାୟନ୍ତ ତଦା କୃଷ୍ଣାର୍ଜୁନ ବହୁ, କୃଷ୍ଣ ଏବଂ ଅର୍ଜୁନ ଉଭୟ ଆସି ଏଠି ମୁଣ୍ଡିଆ ମାରିକି ଗଲେ। ତାହେଲେ କୁହନ୍ତୁ, ଯଦି ଭଗବାନ କୃଷ୍ଣ ଏବଂ ସଖା ଅର୍ଜୁନ ଆସି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ, ତାହେଲେ ଆଗ ଜଗନ୍ନାଥ ନା ଆଗ କୃଷ୍ଣ? ସେ ପ୍ରଫେସର ମତେ ଅନେଇଲେ ସେଦିନ, କହିଲେ ଆପଣ ବୃତ୍ତିରେ କଣ କହୁଛନ୍ତି? କହିଲେ ମୁଁ ବୃତ୍ତିରେ ଯାହା କରେ ନାହିଁ କାହିଁକି? ତେଣୁ ଇଏ ହଉଛନ୍ତି କଥା, ଏ ମୀମାଂସା ହଉଛନ୍ତି ସ୍କନ୍ଦ ପୁରାଣରେ ଅଛନ୍ତି। ତେଣୁ ଏମିତି ଭାବରେ ଆମେ ଜଗନ୍ନାଥଙ୍କୁ ଏଇଭଳି ଭାବରେ ଗ୍ରହଣ କରିଥାଉ। ତ ଅନନ୍ତ କୃତ ଯୁଗର କଥା କାହିଁକି କରାଗଲେ, କାହିଁକି ହେଲେ, ବୋଧ ହୁଏ ମୁଁ କହିଛି ପ୍ରଥମରୁ ଆପଣମାନଙ୍କୁ, ଯତୋ ବାତ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସବ ଯୋ ମେ ବୈଶ୍ୟ ଗୁଣନ୍ତେ ତେନ, ଯୋଉ ଉପନିଷଦର ବାଣୀ। ଭଗବାନଙ୍କ ଇଚ୍ଛାରେ ବା ଭଗବାନଙ୍କ ବିନା କୌଣସି ସାହାଯ୍ୟ ମାନେ ନିର୍ଦ୍ଦେଶରେ ଯେମିତି ଶୁଖିଲା ପତ୍ରଟିଏ ଗଛକୁ ଝଡ଼େ ନାହିଁ, ଆଜି ବି ରବି ଭାଇ ଯୋଉ କାର୍ଯ୍ୟ କରୁଛି ଭୁବନେଶ୍ୱର ଭଳିଆ ରାଜଧାନୀ ସହରରେ, ଯଦି ବହୁ ଲୋକ ଏଠି ଦେଖିଲେ ରାସ୍ତାରେ ଏଇ ପୁଅ ଝିଅଙ୍କ ଭଳିଆ ପିଲା ବସି ରାସ୍ତା କଡ଼ରେ ପିଜା ଖାଉଛନ୍ତି ଠିଆ ହେଇ, ଅଲଗା ମାନେ ରାସ୍ତା କଡ଼ରେ ବସି ମାନେ ଦେଖୁଛନ୍ତି ବସି କିଏ ଟିଭି ପାଖରେ ମୋବାଇଲ ପାଖରେ ଏମିତି ହେଲା ବେଳେ ସେମାନେ ଭଗବତ ନିରାଧନା କରୁଛନ୍ତି। ମତେ ମନେ ପଡୁଛି, ମୁଁ ମାନେ ଯଦିଓ ମୁଁ ଅପ୍ରତ୍ୟାଶିତ ଭାବରେ ଅବ୍ୟବସ୍ଥିତ ଭାବରେ ମୁଁ ଥିଲେ ବି ମଧ୍ୟ ଏଇ ମାହୋଲକୁ ଦେଖି ମୁଁ ଭାବୁଛି କାର୍ତ୍ତିକ ମାସରେ ମଧ୍ୟ ମୁଁ ବସିଛି କୋଉଠି ତୁଳସୀ ମା ବୃନ୍ଦାବତୀ ଅଛନ୍ତି। ମତେ ଲାଗୁଛି ମୁଁ ଭାବୁଛି କାର୍ତ୍ତିକ ମାସରେ କୋଉଠି, ମୁଁ କହୁଛି କାର୍ତ୍ତିକ ମାହାତ୍ମ୍ୟ ବା ଗୀତ ପୁରୁଷୋତ୍ତମ ମାସ କହିଲେଣି। ତେଣୁ ମୁଁ ଏତେ ଅବ୍ୟବସ୍ଥାରେ ଥାଇ ଏମିତି ଆନନ୍ଦିତ ହେଇଗଲାଣି ଯେ ମାନେ ଭଗବାନ କେମିତି ମୁଁ ଆପଣମାନଙ୍କ କଥା କୋଉଠି ପହଞ୍ଚେଇବି। ତେଣୁ ସେ ଯାହା ହଉନା କାହିଁକି, ମୁନି ଋଷି ମାନେ ବସିଛନ୍ତି, ସମସ୍ତଙ୍କଠାରୁ ପ୍ରାଜ୍ଞ, ସମସ୍ତଙ୍କଠାରୁ ବିଜ୍ଞ, ବୟୋଜ୍ୟେଷ୍ଠ ଜୈମିନୀ ଋଷିଙ୍କ ସମେତ ବହୁ ଋଷି ମାନେ ବସିଛନ୍ତି। ତେଣୁ ସେଦିନ ତାଙ୍କୁ ପଚାରିଥିଲେ, ଏଇ ସ୍କନ୍ଦ ପୁରାଣରେ ଅଛନ୍ତି, ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥଂ କଥିତଂ ୟତ୍ୱୟା ପୂର୍ବେ ପ୍ରସ୍ତୁତେ ତୀର୍ଥ କୀର୍ତ୍ତନಂ। କହିଲେ ହେ ମହର୍ଷି ଜୈମିନୀ ମହାପ୍ରଭୁ କୁହନ୍ତୁ, ଆପଣମାନେ ଆମକୁ କହୁଛନ୍ତି ଆପଣ ବହୁତ ବିଜ୍ଞ, ଶାସ୍ତ୍ରଜ୍ଞ, ବହୁ ତୀର୍ଥାଟନ ମଧ୍ୟ କରିଛନ୍ତି, କେଉଁଠାକୁ ଗଲେ ବା ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଅର୍ଚ୍ଚନ କରାଯାଇପାରେ? ଏଠି ଏମାନେ ମଧ୍ୟ ପ୍ରଶ୍ନ କରିଥିଲେ, କଥିତ ପ୍ରତିଆ ପ୍ରସ୍ତୁତ ତୀର୍ଥ କୀର୍ତ୍ତନ, ଯେ ଯାହା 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 ଆପଣମାନେ ବୁଲି ସବୁ ଦେଖିଛନ୍ତି ବା ଏଇ ଯୋଉ ଶ୍ରୀହରି ବିଷ୍ଣୁ ବା ଜଗନ୍ନାଥଙ୍କ ବିଷୟରେ ବା ନୀଳମାଧବ ବିଷୟରେ, ସେଦିନ ସେ ଯାହା ପଚାରିଥିଲେ ମୁନି ଋଷିମାନେ, ସେଦିନ ଜୈମିନୀ ମହର୍ଷି କହିଥିଲେ ଯେ ମୁଁ ଆପଣମାନଙ୍କୁ କିଛି କହୁନାହିଁ, ଯାହା ଭଗବାନ ଶଙ୍କର ଦିନେ କହୁଥିଲେ ବସି କାହାକୁ, ମନ୍ଦରାଚଳ ପର୍ବତରେ କାର୍ତ୍ତିକେୟକୁ, ସ୍କନ୍ଦଙ୍କୁ କହୁଥିଲେ। ତେଣୁ ସ୍କନ୍ଦଙ୍କୁ କହୁଥିବା ଅବସ୍ଥାରେ ମୁଁ ଯାହା ଶୁଣିଛି, ଶ୍ରୁତ୍ୱା ଶମ୍ଭୁ ମୁଖାମ୍ବୁଜା, ମୁଁ ଯାହା ଯାହା ଶୁଣିଥିଲି ସେଠି ଶମ୍ଭୁଙ୍କ ମୁଖରୁ ମୁଁ ଆପଣମାନଙ୍କୁ କହୁଛି। ସେମିତି ମୁଁ ଆପଣମାନଙ୍କୁ ଯାହା ଆସିକି ଏଇ ରାଜଧାନୀ ସହରରେ କହୁଛି ବା ଓଡ଼ିଶାର ରାଜଧାନୀ ପାଖରେ ବସି ମାଟିରେ ଠିଆ ହେଇ ମତେ ଯାହା ପଢେଇଛନ୍ତି ମୋର ପୂଜ୍ୟପାଦ ଗୁରୁଦେବ ସୀତାରାମ ଦାସ ମହାରାଜ, ପୂଜ୍ୟପାଦ ମାଧବାନନ୍ଦ ସରସ୍ୱତୀ ବା ମୋର ପୂଜ୍ୟ ଗୁରୁଦେବ ହଉଛନ୍ତି ନିଜେ ସ୍ୱୟଂ ନିଶ୍ଚଳାନନ୍ଦ ସରସ୍ୱତୀ ଓ ଶଙ୍କରାଚାର୍ଯ୍ୟ, ସେମାନଙ୍କର ଆଶୀର୍ବଚନରେ ଏବଂ ସବୁଠାରୁ ଖୋଦ ମଣିମା ହଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଅଶେଷ କୃପାରୁ ମୁଁ ଆପଣମାନଙ୍କୁ ବିତରଣ କରୁଛି। ମୁଁ କହିବାକୁ ଗଲେ କହିଲା ପୂର୍ବରୁ ମୋ ଛାତି ଥରୁଛି। ଯେଉଁମାନେ ମୋ ପାଖରେ ବସିଛନ୍ତି ଧୁରିଣା ଜ୍ଞାନୀ, ଯେଉଁମାନେ ହଉଛନ୍ତି ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ତାଙ୍କ ଆଗରେ ମୁଁ ଛୋଟ ମୁହଁରେ ବଡ କଥା କହିଲେ ବି ମଧ୍ୟ ମହାପ୍ରଭୁଙ୍କ ପାଖରେ ବ୍ୟାସାସନରେ ବସି ଶ୍ରୀ ଜଗନ୍ନାଥଙ୍କ କଥା କହୁଛି, ଯାହା ଭଗବାନ ଜଗନ୍ନାଥ କହିଲେ। ତେଣୁ ସେଦିନ ମୁନି ଋଷି ମାନଙ୍କୁ ଯେତେବେଳେ କହିଲେ ଯେ କୁହନ୍ତୁ ଆପଣ ଭଗବାନ ଶ୍ରୀହରି ବିଷ୍ଣୁ ବା ଭଗବାନଙ୍କ ବିଷୟରେ, ଆପଣ ତ ଏତେ ତୀର୍ଥାଟନ ବୁଲିଛନ୍ତି, ଏତେ କ୍ଷେତ୍ର ପରିକ୍ରମ ଯାଇଛନ୍ତି, ଏଇ ଯୋଉ ପ୍ରଶ୍ନର ଉତ୍ତରକୁ ଯେମିତି କୁହାଯାଏ, ପୁରୁଷୋତ୍ତମାଖ୍ୟଂ ସୁମହତଂ କ୍ଷେତ୍ରଂ ପରମ ପାବନଂ ୟତ୍ରସ୍ତେ ଦାରବତନୁ ଶ୍ରୀ ସମାନୁଷଲୀଳୟା। ପୁରୁଷୋତ୍ତମାଖ୍ୟଂ ସୁମହତଂ କ୍ଷେତ୍ରଂ ପରମ ପାବନଂ। ଏଇ ଯୋଉ ପୁରୁଷୋତ୍ତମ କ୍ଷେତ୍ର ବା ଯୋଉ ଶ୍ରୀକ୍ଷେତ୍ର, ଯୋଉ ଧାମ ହେଉଛି, ସେଟା କିଭଳି ଭାବରେ ପବିତ୍ର, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥ ଦାରବି ତନୁରେ ଅଛନ୍ତି। ଏଇଠି ହଉଛି କଥା ତାତ୍ତ୍ୱିକ ମୀମାଂସା ବା ଏଇଠି ହଉଛି ସନ୍ଧିକ୍ଷଣ। ଭଗବାନ ଜଗନ୍ନାଥ ଦାରୁରେ ରୁହନ୍ତି, ଦାରୁ ରୂପୀ, ଦାରୁ ରୂପୀ ଅର୍ଥାତ୍ ଦାରୁ ରୂପରେ ବ୍ରହ୍ମ ଅଛନ୍ତି, ବ୍ରହ୍ମ ଦାରୁରେ ସନ୍ନିହିତ ହେଇଛନ୍ତି। ତେଣୁ କେଉଁଠାରେ ଦାରବି ତନୁରେ ବା କାଠରେ ତିଆରି ହେଇ ଭଗବାନ କିଭଳି ଭାବରେ ମଣିଷ ପରିଲୀଳା କରୁଛନ୍ତି ଏବଂ ସେଠି ଏଇ ଇଠିଆକୁ ଯାହା ପଚାରୁଛନ୍ତି, ଯାହା ରିଲେ କରାଗଲା, ଯେମିତି ସେଦିନ ସଞ୍ଜୟ ମହାଭାରତ ଯୁଦ୍ଧରେ ଅନ୍ଧ ଧୃତରାଷ୍ଟ୍ରଙ୍କୁ କହିଲା କ୍ଷଣରେ ସେଠି ଅବନ୍ତୀରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବସିଛନ୍ତି, ଯେମିତି ଆମେମାନେ ଦେବାର୍ଚ୍ଚନାରେ ବସିଛୁ। ବିଦୂଷକ ମାନେ ଅଛନ୍ତି, ରାଜକୈଶୋର ମାନେ ଅଛନ୍ତି, ସମସ୍ତଙ୍କ ଗହଣରେ ପାତ୍ର ମନ୍ତ୍ରୀ ଅମାତ୍ୟ ତାଙ୍କ ଗହଣରେ ଥାଇ କାହିଁ କେଜାଣି ଥରେ ଭଗବାନଙ୍କ ଇଚ୍ଛାରେ ବା ଭଗବାନଙ୍କ ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ମନ ବ୍ୟାକୁଳ ହୋଇ ଉଠିଲା ଏବଂ ସେ କହିଲେ, ଯେମିତି ଏକ ଦିଅ ଭଗବାନ କେଉଁଠାରେ ଅଛନ୍ତି ଯାହାକୁ ଦେଖିଲେ ମଣିଷ ମୁକ୍ତି ପାଇଯିବ। ଆପଣ ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିରେ ବା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ବା ଶ୍ରୀ ଜଗନ୍ନାଥଙ୍କ ଧାମରେ ବା ସ୍ୱୟଂ ଜଗନ୍ନାଥଙ୍କ ପାଖରେ କେବଳ ଦର୍ଶନରେ ମୁକ୍ତି। ଜଗନ୍ନାଥ ଦର୍ଶନେ କି ଅବା ମୁକ୍ତି, ଧର୍ମ ଅର୍ଥ କାମ ଲକ୍ଷ୍ୟ ଚତୁର୍ବର୍ଗ ପ୍ରାପ୍ତି। ଖାଲି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତି ହେଇଯାଏ। ଏଠି ଅର୍ଥ ନଥାଏ, ଏଠି ସ୍ୱାଧ୍ୟାୟ ନଥାଏ, ଏଠି ଭଜନ ନଥାଏ, ଏଠି ଜପ ତପ ନ୍ୟାୟ ଯୋଉ ପ୍ରାଣାୟାମ ନିଦିଧ୍ୟାସ ଇତ୍ୟାଦି କିଛି ନଥାଏ। ଖାଲି ଭଗବାନଙ୍କୁ ଥରେ ଦେଖିଦବ, ସେ ଅକିଞ୍ଚନଟି ହେଇଥାଉ, ସେ ଅଛବଟି ହେଇଥାଉ, ସେ ସାଧକଟି ହେଇଥାଉ, ସେ ବ୍ରାହ୍ମଣଟି ହେଇଥାଉ, ସେ ଚାଣ୍ଡାଳଟି ମଧ୍ୟ ହେଇଥାଉ, ସେ ଯିଏ ଯାହା ହେଇଥାଉ ନା କାହିଁକି, ସର୍ବାନ୍ତକରଣରେ ମହାପ୍ରଭୁ ଜଗନ୍ନାଥଙ୍କୁ ଥରେ ଦେଖିଦେଲେ ସେ ମୁକ୍ତି ପାଇଯିବ। ତେଣୁ ଏଇ କଥା, ଏଇ ଚିନ୍ତା ଆମେମାନେ ଯୋଉ ଚାରଣ ବୋଲି ନିଜକୁ ଗର୍ବିତ କରୁଛେ ବା ଜୀବନକୁ ଧନ୍ୟ ରୂପେ ମନେ କରୁଛେ, ସମଗ୍ର ଜଗତରେ ଯିଏ ଆଣିକିରି ପ୍ରଥମେ ବାର୍ତ୍ତାକୁ ପ୍ରେରଣ କରିଥିଲେ, କାହିଁକି ଚାରଣ କିଏ ନା ଯିଏ ଜଗନ୍ନାଥଙ୍କ କଥାକୁ ଜଗତରେ କହେ ଏବଂ ଜଗତର ବାର୍ତ୍ତାକୁ ଜଗନ୍ନାଥଙ୍କ ପଦାର ଭିତରେ ଉପସ୍ଥାପନ କରେ। ଏଇ ମଧ୍ୟସ୍ଥତାକୁ ଉପସ୍ଥାପନ କରୁଥିବା ବ୍ୟକ୍ତିଟି ଚାରଣଟିଏ। ଚାରଣଟିଏ ସଂସାରୀ ଲୋକ ହେଇପାରେ, ବ୍ରାହ୍ମଣ ହେଇପାରେ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, କର୍ମଜୀବୀ, ବ୍ୟବସାୟୀ, କୃଷି, ଯିଏ ଯାହା ହେଉନା କାହିଁକି, କିନ୍ତୁ ଯିଏ ଜଗନ୍ନାଥଙ୍କ କଥାକୁ ଜଗତରେ କହିବ, ଜଗତର ବାର୍ତ୍ତାକୁ ନେଇ ଜଗନ୍ନାଥଙ୍କ ପାଖରେ ଉପସ୍ଥାପନ କରେ, ସେ ହେଉଛି ଚାରଣ। ତେଣୁ ସେଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରଥମ ଜଗତରେ ଆଦ୍ୟ ଚିନ୍ତା କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ କେମିତି ମୁଁ ଦେଖିବି। ଅବଶ୍ୟ ଯେତେବେଳେ ଜଗନ୍ନାଥଙ୍କର ଆଦ୍ୟ ରୂପ ନଥିଲେ, ସେତେବେଳେ ନୀଳମାଧବ ରୂପରେ ଥିଲେ। ଏମିତି ଅବସ୍ଥାରେ ଥାଆନ୍ତି। ସେଇ ସନ୍ଧି କ୍ଷଣରେ କେମିତି ଭଗବାନଙ୍କୁ ଦର୍ଶନ କରିବି, କେଉଁଠି ଅଛନ୍ତି, କିଏ ଦେଖେଇବ, କିଭଳି ଭାବରେ ଥାଉ ଥାଉ କେତେ ବିଜ୍ଞ ପ୍ରାଜ୍ଞ ଋଷି ବାବାଜୀ ଥାଇ ବା ତାଙ୍କର ପାତ୍ର ମନ୍ତ୍ରୀ ମଧ୍ୟ ଥାଇ ମଧ୍ୟ କେହି ନିର୍ଯାସ ନେଇପାରୁନଥାନ୍ତି। ତତ୍କ୍ଷଣାତ ସେଇ ଅବସ୍ଥାରେ ଜଣେ ଜଟା ଜୁଟ ବିମଣ୍ଡିତ ସନ୍ନ୍ୟାସୀ ଆସି ଆବିର୍ଭୂତ ହେଲେ ଏବଂ ପହଞ୍ଚିଲେ। ସେ କହିଲେ, ଏ ରାଜନ, ଆପଣ ଯେଉଁଥିପାଇଁ ମନକୁ ବିଫଳ ହେଉଛନ୍ତି, ଯେଉଁଥିପାଇଁ ଆପଣ ବିବ୍ରତ ଅଛନ୍ତି, ସେ ସମସ୍ୟାର ସମାଧାନ ପାଇଁ ମୁଁ ଆସିଛି। ଶୁଣ ଗୋ ରାଜା ଇନ୍ଦ୍ରଦ୍ୟୁମ୍ନ, ଜଟିଳ ନାମ, ଜଟିଳ ସମସ୍ୟାର ପାଇଁ ଜଟିଳ ଧାମୁ ମୁଁ ଆସଇ। ଜଟିଳ ସମସ୍ୟା ସମାଧାନ ପାଇଁ ଜଟିଳ ସ୍ଥାନରୁ ରାସ୍ତା ପାଉନାହାନ୍ତି ଯିବାକୁ, ଚିନ୍ତା କରିପାରୁନାହାନ୍ତି କୋଉଠିକି ଯିବି, କୁତ୍ର ଗଚ୍ଛାମି, କୋ ରକ୍ଷାସି, କୋ ରକ୍ଷାମି, କିଂ କରିଷ୍ୟାମି, ମୁଁ କଣ କରିବି, କୋଉଠିକି ଯିବି, କିଏ ମତେ ରକ୍ଷା କରିବେ। ଏଇ ସନ୍ଧିକ୍ଷଣରେ ମହାପ୍ରଭୁ ଜଗନ୍ନାଥଙ୍କ ଦ୍ଵାରା ଦୂତ ରୂପରେ ପ୍ରେରିତ ହେଇ ଜଟିଳ ସନ୍ନ୍ୟାସୀ ଆବିର୍ଭୂତ ହେଲେ ଏବଂ ସେ କହିଥିଲେ, ଉଗ୍ର ଦେଶ ଇତି ଖ୍ୟାତ। ଉତ୍କଳର ପୁରା ନାମ ହଉଛି ବା ତାର ବହୁ ପୂର୍ବବର୍ତ୍ତୀ ନାଁ ହଉଛି ଉଗ୍ର।
ଉଗ୍ର ଦେଶ ବିଖ୍ୟାତ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣସ୍ୟ ଦଧତିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ସେଇ ନୀଳ ସମୁଦ୍ରର ଦକ୍ଷିଣରେ ଯେଉଁ ନୀଳ ନୀଳାମ୍ବୁ ମଧ୍ୟରେ ଶ୍ରୀକ୍ଷେତ୍ର ବିଦ୍ୟମାନ ଅଛି। ଯେମିତି ଭାବରେ ଅବଶ୍ୟ ତାକୁ କୁହାଯାଏ, ସେପଟେ ଆମର ବୈତରଣୀ ଠାରୁ ଆରମ୍ଭ କରି ଆମର ସେପଟେ ଯାଜପୁର ଠାରୁ ଆରମ୍ଭ କରି ବିରଜାଙ୍କ ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏଇ ପରମ ପାବନ କ୍ଷେତ୍ରକୁ ମଧ୍ୟ ଶ୍ରୀକ୍ଷେତ୍ର ଭୂମି ରୂପରେ ବା ପାବନ କ୍ଷେତ୍ର ରୂପରେ ଗ୍ରହଣ କରାଯାଇପାରେ। ଇଏ ସିନା ନିର୍ଦ୍ଦେଶ ଦେଲେ, ଚିନ୍ତନ କଲେ, ତାପରେ ତାକୁ ବିଚାର ବିମର୍ଶ କରାଗଲା ସମସ୍ତମାନଙ୍କ ସହିତ। କିଏ ଯିବ ଅବନ୍ତୀରୁ ସୁଦୂର ଉତ୍କଳ ବା ଓଡ଼ିଶା ଶ୍ରୀକ୍ଷେତ୍ର ପୁରୀ? ଆମେମାନେ ଯାହାକୁ ଗ୍ରାଣ୍ଡ ରୋଡ ଦେଖୁଛେ, ବଡଦାଣ୍ଡ ଦେଖୁଛେ, ସେତେବେଳେ ଏମିତି ସୁବିଧା ନଥିଲା। ଆଜି ଫ୍ଲାଇଟ ସୁବିଧା ଅଛି, ତାହା ନଥିଲା। ରେଳ ସୁବିଧା ନଥିଲା, ଯିବା ଯାତାୟାତ ସୁବିଧା ନଥିଲା। ଜଳପଥ ସେଇ କଣ୍ଟକାକୀର୍ଣ୍ଣ ଅବସ୍ଥା, ସେତେବେଳେ ଅଶ୍ୱାରୋହୀ, ପଦାରୋହୀ, ଗଜାରୋହୀ, ଏଇ ଅବସ୍ଥାରେ ଲୋକମାନେ ଯାତାୟାତ କରୁଥିଲେ। ଭାବନ୍ତୁ ତ, ଏତେ ଭଗବାନ ମହାପ୍ରଭୁ ଜଗନ୍ନାଥ ପ୍ରାଚୁର୍ଯ୍ୟ ବିଳାସ ବ୍ୟସନ ମଧ୍ୟରେ ଆମକୁ ରଖି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏସି ଯେତେବେଳେ ସମ୍ପୂର୍ଣ୍ଣ ଗ୍ରୀଷ୍ମ ପ୍ରବାହରେ ଜନ ଜୀବନ ଇତସ୍ତତ ହେଉଥିବା ବେଳେ ଆମେ ସୁନ୍ଦର ଏସି ତଳେ ଆରାମରେ ରହୁଛେ। ଯେତେବେଳେ ଶୀତତାପ ନିୟନ୍ତ୍ରିତ କୋଠରୀ ମଧ୍ୟରେ ରହି ଜୀବନକୁ ନିର୍ବାହ କରୁଛେ। ଯିବା ପାଇଁ ପୁରୀ ଜଣେ ଚାହିଁଲେ ଏଇ ଭୁବନେଶ୍ୱରରୁ ବାହାରି ଜଣେ ପୁରୀ ଯାଇ ଆସେ ଘଣ୍ଟାଏ ମଧ୍ୟରେ ପହଞ୍ଚିବ। ସନ୍ଧ୍ୟାରେ ନିଜ ସକାଳ କାର୍ଯ୍ୟକ୍ରମ କରି ସନ୍ଧ୍ୟାରେ ଯାଇ ପୁରୀରୁ ଘରକୁ ଫେରି ପାରିବ। ଆମେମାନେ ତ ପୁରୀରୁ ଢେଙ୍କାନାଳକୁ ଆସୁ, ମୋ ନିଜ ବ୍ୟକ୍ତିଗତ କଥା ମୁଁ କହୁଛି, ସକାଳେ ଗାଈ ଗୋରୁ ଗୁହାଳ କାମ ସାରି ସନ୍ଧ୍ୟାରେ ମୁଁ ପ୍ରତ୍ୟାବର୍ତ୍ତନ କରି ଆଇ ଆସିବି। ଏଇ ଯୋଉ ସୁବିଧା ଥାଇ ବି ମଧ୍ୟ କେତେ ଜଣ ଲୋକମାନେ ପୁରୀକୁ ଯାଉଛନ୍ତି, କେତେ ଲୋକ ଜଗନ୍ନାଥ ପାଖକୁ ଯାଉଛନ୍ତି, ମାସକୁ ଥରେ ଯାଉଛନ୍ତି, ବର୍ଷକୁ ଥରେ ଯାଉଛନ୍ତି। ସେତେବେଳେ ସମୟ ଥିଲା, ଯେତେବେଳେ ଗାଁର ଲୋକଟିଏ ବାହାରୁଥିଲା ପୁରୀକି ଯିବା ପାଇଁ, ସେ ଭୋଜି ଦେଇକି ଯାଉଥିଲା। ସେ କହୁଥିଲା କଣ, ପୁରୀ ତ କହୁଥିଲା ମୁଁ ପୁରସ୍ତମ ଯାଉଛି, କାଳେ ଫେରି ନପାରିବି ବୋଲି, ବାଡି ଖାଇଯିବ ବୋଲି, ହାଡି ଖାଇଯିବ ବୋଲି ଯୋଉ ଭାଷା ଅଛି ଆପଣମାନେ ଶୁଣିଥିବେ ତାଙ୍କର ରବୀନ୍ଦ୍ରନାଥ ମିଶ୍ରଙ୍କ ଭାଷାରେ ଯାହା କୁହାଯାଏ। ସେମିତି ଭାବରେ ଯୋଉ ଅବସ୍ଥା ଥିଲା ସେଇ ସମୟରେ, ଏତେ ଅବସ୍ଥା ମଧ୍ୟରେ ଦେଖନ୍ତୁ ଅବନ୍ତୀ କୋଉଠି, ଉତ୍କଳ କୋଉଠି, ଖାଲି ଓଡ଼ିଶାର ମାନଚିତ୍ରକୁ ଆପଣମାନେ ଦେଖିଲେ। କଟକ ସହରରେ ଆପଣ ତ ଆଗକୁ ଆଗକୁ ସବୁ ଅଛି, ଯେତେବେଳେ ଆସିବେ ମହାନଦୀ ଅବବାହିକା ଶୋଇବେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ନାରଦ ଋଷିଙ୍କ ସହିତ ସମସ୍ତ ଓଷାର ପଦାରୋହୀ ସବୁ ଥିବେ, ପୁରା ଯୋଉ ଢୋଲ ଠମକ ମଧ୍ୟରେ କେମିତି ସେ ଅତିକ୍ରମ କରୁଥିବେ, କେତେ ବାଟ ମାନେ କେତେ କେମିତି ସେ ନଦୀ ପାର ହଉଛନ୍ତି, ସମୁଦ୍ର ପାର ହଉଛନ୍ତି କି ଅବସ୍ଥାରେ। ଏଇ ଯୋଉ ଭାବାବେଗରେ ସେଠି ସେଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଚିନ୍ତନ କରୁଥିଲେ। ଏମିତି ଭାବିଥିଲେ ନା, ଅଜାତ ପକ୍ଷିଆ ଇବ ମାତର ଖଗା ସ୍ତନ୍ୟଂ ଯଥା ବତ୍ସତରାକ୍ଷୁଧାର୍ତଂ ପ୍ରିୟନ୍ତୀବ ବିଶତ ବିସର୍ଣ୍ଣାଂ ମନୋରବିନ୍ଦାକ୍ଷ ଚିତ୍ରୋକ୍ଷତେ ତାଂ। ବୃତ୍ତାସୁର ପ୍ରସଙ୍ଗ ଶ୍ରୀମଦ ଭାଗବତଙ୍କର ସିଦ୍ଧାନ୍ତ। ଯେମିତି ସେଦିନ ଗୋଟିଏ ଅଜାତ ପକ୍ଷା ଇବ ମାତର ଖଗା, ଛୋଟିଆ ଶିଶୁ ଶାବକଟିଏ, ପକ୍ଷୀ ଶାବକଟିଏ ତାର ଲୋମକୂପ ତିଆରି ନ ହେବା ପର୍ଯ୍ୟନ୍ତ ମା ଚଞ୍ଚୁକୁ, ନିଜ ଚଞ୍ଚୁକୁ ମା ଚଞ୍ଚୁ ପର୍ଯ୍ୟନ୍ତ ଅପେକ୍ଷା କରିଥାଏ। ଘରେ ବନ୍ଧା ହେଇଥିବା ଗାଈଟି ବା ବାଛୁରୀଟି ମାର ସ୍ତନକୁ ଅପେକ୍ଷାମାନ ଅବସ୍ଥାରେ ଥାଏ। ବିଦେଶାଗତ ସ୍ୱାମୀକି ଅପେକ୍ଷମାନ ଗୃହ ନରନାଟିଏ ଅପେକ୍ଷା କରିଥାଏ, ଭଗବାନଙ୍କ ସ୍ୱରୂପ ମୋ ସ୍ୱାମୀ କେତେବେଳେ ଘରେ ପହଞ୍ଚିବେ ବୋଲି। ଏମିତି ଯୋଉ ଭାବାବେଗର ଅବସ୍ଥା, ଏଇ ଯୋଉ ସ୍ଥିତାବସ୍ଥାର ଅବସ୍ଥାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କେବଳ ଗୋଟିଏ କଥା ଚିନ୍ତନ କରୁଛନ୍ତି, କାହାକୁ ନା ଶ୍ରୀହରି ବିଷ୍ଣୁଙ୍କୁ। କାହାକୁ ମୁଁ ଦେଖିବି, କାହାକୁ ଦେଖିଲେ ମୁକ୍ତି ପାଇବି? ଏମିତି ଭାବରେ ଅନନ୍ୟଂ ଚିନ୍ତୟନ୍ତମାଂ ଯେ ଜନଂ ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହम्। ନ ଅନ୍ୟମିତି ଅନନ୍ୟ ଅନନ୍ୟଂ ଚିନ୍ତୟନ୍ତମାଂ ଯେ ଜନଂ ପର୍ୟୁପାସତେ। ଭଗବାନ କୁହନ୍ତି ଶ୍ରୀମଦ ଭାଗବତ ଗୀତାରେ ସେଦିନ, ଆରେ ତ ହେ ଭକ୍ତ, ହେ ମୋର ହଉଛନ୍ତି ଅକିଞ୍ଚନ ହଉ, ଯେ ଦୁଃଖୀଟିଏ ହଉ, ଗରିବଟିଏ ହଉ, ଗୀତା ପଣ୍ଡା ସ୍ୱରୂପରେ ମଧ୍ୟ ବି ହଉ, ମତେ ତମେ ଭାବ, ମୁଁ ତମ କଥା ଭାବିବି। ତମେ ଯଦି ମତେ ଅର୍ଚ୍ଚନା କର, ତୁମର ସଂସାରର ଭାରକୁ ମୋ କାନ୍ଧରେ ମୁଁ ବହନ କରିବି। ଏଇଭଳି ଭାବରେ ଚିନ୍ତନ କରୁଥାନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। କହିଲେ ହେ ଭଗବାନ କେଉଁଠାରେ ଅଛନ୍ତି, କିଭଳି ଭାବରେ ଅଛନ୍ତି, କିଭଳି ସେଇ ଯେମିତି ବୃତ୍ତାସୁର ଚିନ୍ତା କରୁଥିବା ମନ ରବୀନ୍ଦ୍ର କ୍ଷତେ ତାହିଁ ମୋର ସେଇ ମନକୁ ଏ ଗଢିବି ଭାଙ୍ଗିବି ତିଆରି ମଧ୍ୟରେ ମୁଁ ରହିଛି। ସେ ନିଜକୁ ଭାବି ଭାବି ସେ ନିଜକୁ ଅବଶ୍ୟ ମଧ୍ୟ ସମୟରେ ସେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ପରିତ୍ରାହି ଜଗନ୍ନାଥଂ ମଗ୍ନଂ ସଂସାର ସାଗରେ ଅନାଥ ବନ୍ଧୁ କୃପୟା ଦୀନବାନ୍ ତାପରକ୍ଷଣಂ ତ୍ରହି ବିଷ୍ଣୁ ଜଗନ୍ନାଥ ତ୍ରହି କମଲେଶ୍ୱର ଅମୃତେ କମଳାକାନ୍ତ ଦଶକ୍ତ ପରିରକ୍ଷଣ। ହେ ମହାପ୍ରଭୁ ଜଗନ୍ନାଥ, ଏ କୋଟି ଓଡ଼ିଆର ମଉଡ଼ମଣି, ହେ ମହାପ୍ରଭୁ ଯେ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ମାଲିକ, ଯିଏ ଭାବୁଛନ୍ତି ସେଦିନ ବ୍ରହ୍ମା। ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ନାଥ, ନମସ୍ତେ ପ୍ରଭୁ ବାସୁଦେବ ଭଗତ ବାନ୍ଧବ। ହେ ମହାପ୍ରଭୁ ଜଗନ୍ନାଥ, ଯିଏ ହେଉଛନ୍ତି ଭକ୍ତ ବାନ୍ଧବ, ଯିଏ ହେଉଛନ୍ତି କୃପା ସିନ୍ଧୁ, ଅକୈତବ କରୁଣାର ବାରିଧାର ଯିଏ ପ୍ରସନ୍ନ କରନ୍ତି ମହାପ୍ରଭୁ ଜଗନ୍ନାଥ। ସେ କହିଲେ, ମୁଁ ଏମିତି କଣ ସୃଷ୍ଟି ତିଆରି କରିବି, ମୁଁ କଣ ସୃଷ୍ଟି ଏମିତି କରୁଥିବି, ଏମିତି କରିବା ଭାଙ୍ଗିବା ମଧ୍ୟରେ ମୋର ଜୀବନ କଣ ବିତିଯିବ, ମୁଁ କଣ ନଷ୍ଟ ହେଇଯିବି? ସେଦିନ ସେ କହିଥିଲେ ଶ୍ରୀ ବିଷ୍ଣୁ ବା ଭଗବାନ କହିଲେ, ଆରେ ଦେଖ, ତମେ ଆସ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବ ମତେ। ଏଠି ଯାହା ଯେମିତି ସ୍ତୁତି କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି, ସେ ଫେରିଲେ ଶ୍ରୀକ୍ଷେତ୍ରକୁ, ଏଇ ଯୋଉ ବା ପୁରୀକୁ ବା ଏଇ ଆମେ ଯୋଉ କହୁଛେ ପୁରୁଷୋତ୍ତମ ଧାମ, ସେଠି ପହଞ୍ଚିଛନ୍ତି। ସେଠି ଆସି ଦେଖିଲେ ଯୋଉ ରୋହିଣୀ କୁଣ୍ଡ ଅଛନ୍ତି ବା ବଟ ମହାରାଜ ଅଛନ୍ତି, ତାଙ୍କ ପାଖରେ ଗୋଟିଏ କାକ ପକ୍ଷୀଟିଏ ସେଇ ରୋହିଣୀ କୁଣ୍ଡରେ ପଡିଗଲା। କାକ ପକ୍ଷୀଟି ପଡିଯିବା ପରେ ସେଇ ପକ୍ଷୀଟି ଚତୁର୍ଦ୍ଧାମୂର୍ତ୍ତି ହେଇଗଲା। ଏ ଚତୁର୍ଦ୍ଧାମୂର୍ତ୍ତି ଭୁଲ କହିଲି, ଯେ ଚାରି ହାତ ହେଇଗଲା ତାର। ତେଣୁ ଯେଭଳି ଭାବରେ ବ୍ରହ୍ମା ଦେଖିଲେ, ଆଶ୍ଚର୍ଯ୍ୟ କଥା, ଗୋଟିଏ ତିର୍ଯକ ଯୋନିର ପକ୍ଷୀଟିଏ, ଯିଏ ହଉଛି ଗୋଟିଏ, ଯିଏ ହଉଛି ଅସ୍ପୃଶ୍ୟା, ଯିଏ ଯଦି ଗୋଟେ ଜଳ କାକ, ଆମେ କାକ ଚଣ୍ଡାଳ ଶାସ୍ତ୍ରରେ ଆମେ ସିଦ୍ଧାନ୍ତ କରାଯାଏ, କାକ ଚଣ୍ଡାଳ, ପାଣି ଯଦି ସ୍ପର୍ଶ କଲା ତାର ମାରା ହେଇଗଲା, ପାଣିରେ ପଡିଗଲା, ସେ ଚତୁର୍ଭୁଜ ହେଇଗଲା କାକଟା। ସେଇଠୁ କାକର ମୂର୍ତ୍ତି ଦେଖି ବ୍ରହ୍ମା ଜାଣିଲେ ଶ୍ରୀକ୍ଷେତ୍ର ମହିମା। ଅଟକିଗଲା ସେଦିନ ଭଗବାନ ବ୍ରହ୍ମାଙ୍କର ପାଦ, ବୁଦ୍ଧି ସ୍ଥିର ହେଇଗଲା, ଚକ୍ଷୁ ଯୋଉ ଚଳଚଞ୍ଚଳ ଥିଲା, ବିକ୍ଷିପ୍ତ ମସ୍ତିଷ୍କ, ଘୂର୍ଣ୍ଣମାନ ମସ୍ତିଷ୍କ ସ୍ଥିର ହେଇଗଲା। ଭଗବାନଙ୍କୁ ଭାବିବେ ନା କ୍ଷେତ୍ରକୁ ଭାବିବେ ନା ଦେଖୁଛନ୍ତି ଭାବିବେ? କିମ୍ବା ଆଶ୍ଚର୍ଯ୍ୟ, କିମ୍ବା ଆଶ୍ଚର୍ଯ୍ୟ, କଣ ମୁଁ ଦେଖୁଛି? ଗୋଟିଏ ପକ୍ଷୀଟେ ପାଣିରେ ପଡିଗଲା, ଚତୁର୍ଭୁଜ ହେଇଗଲା। ତେଣୁ ଏଇ ଯୋଉ ଭାବରେ, ଏଇ ଯୋଉ ସନ୍ଧିକ୍ଷଣରେ ଏଠି ସ୍ତୁତି କରିବାକୁ ଲାଗିଲେ। ଆସି ପହଞ୍ଚିଗଲେ କିଏ ନା ଯମରାଜ, ଯିଏ ହଉଛନ୍ତି ଲର୍ଡ ଅଫ ଆଡମିନିଷ୍ଟ୍ରେସନ, ଯିଏ ହଉଛନ୍ତି କ୍ଷମତାର ଯୋଉ ମନ୍ତ୍ରୀ, ଯେ ପାୱାର ଯିଏ ହଉଛନ୍ତି ଅଧିକାରୀ। ଯଦି ଏଠି କାକଟେ ମୁକ୍ତି ପାଇଗଲାନି ପକ୍ଷୀଟିଏ, ସିଦ୍ଧି ସାଧକଙ୍କ କଥା କଣ କୁହାଯିବ? ମୁନି ଋଷିମାନେ ଏମାନେ ଯୋଗାଚାର୍ଯ୍ୟ ଅଛନ୍ତି, ଯେଉଁମାନେ ଯୋଗ କରୁଛନ୍ତି, ତପସ୍ୟା କରୁଛନ୍ତି, ସେମାନଙ୍କ କଥା କଣ କୁହାଯାଇପାରେ? ସେ ଯେତେବେଳେ ତାଙ୍କୁ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ସ୍ତୁତି କଲେ, ଅର୍ଚ୍ଚନା କଲେ, ଭଗବାନଙ୍କୁ ବନ୍ଦନା କଲେ, ଭଗବାନ କହିଲେ ମୁଁ କହିପାରିବିନି। କାହିଁକି ମୁଁ ଟିକେ ପୂର୍ବରୁ କହିଛି, କ୍ଷେତ୍ର ହେଉଛନ୍ତି ଶ୍ରୀକ୍ଷେତ୍ର, ମନ୍ଦିର ଶ୍ରୀମନ୍ଦିର, ମାନେ ହଉଛନ୍ତି ଇଏ ଶ୍ରୀନିଧି ଶ୍ରୀଭାବନ। ଆମେ ଯୋଉ ପଢେ ଭଗବାନଙ୍କର ଶ୍ରୀନିଧି ଶ୍ରୀଭାବନ ସିଦ୍ଧ, ତେଣୁ ଶ୍ରୀମାନ ଦୟାଶ୍ରୟ। ତେଣୁ ଭଗବାନଙ୍କ ପାଇଁ ମା ଲକ୍ଷ୍ମୀକି ସେ ନିର୍ଦ୍ଦେଶ ଦେଲେ ଉତ୍ତର ଦେବା ପାଇଁ, ଯେ ଭଗବାନଙ୍କ କଥାକୁ ମା ଲକ୍ଷ୍ମୀ ଯମରାଜଙ୍କୁ ଉତ୍ତର ଦଉଛନ୍ତି। ଯମରାଜଙ୍କୁ କହିଲେ ଯେ ହେ ଯମରାଜ, ତୁମେ ହେଉଛ ଦଣ୍ଡର ଅଧିକାରୀ ବା ଆଇନର ହଉଛ ତମେ ପରାମର୍ଶଦାତା, ଆଇନର ରକ୍ଷକ, କିନ୍ତୁ ଏ କ୍ଷେତ୍ରରେ ତୁମର ଅଧିକାର ଏଠାରେ ରହିବ ନାହିଁ। ଅତ୍ୟଜ୍ୟ ମାବୟ କ୍ଷେତ୍ର ସେ ପୁରୁଷୋତ୍ତମ। ଯେହେତୁ ଇଏ ଅତ୍ୟଜ୍ୟ ନ ତ୍ୟଜ୍ୟ ଇତି ଅତ୍ୟଜ୍ୟ, ଏଇ କ୍ଷେତ୍ରକୁ କୌଣସି ଅବସ୍ଥାରେ ମଧ୍ୟ ଆମେ ପରିତ୍ୟାଗ କରୁନଥାଉ। ଯେହେତୁ ଏଇ କ୍ଷେତ୍ର ହଉଛି ମାନେ ଏଇ ଯୋଉ ପୁରୁଷୋତ୍ତମ ଧାମ, ଯଦିଓ ମହାପ୍ରଭୁ ଜଗନ୍ନାଥଙ୍କ କଥା ଯେତିକି ନୁହଁ, ସେଠିରେ ମା ବିମଳା ଯେତିକି ପ୍ରାଧାନ୍ୟ ନୁହନ୍ତି, ବଡବାଳା ସାଆନ୍ତେ ବଳରାମ ଘୋଷ ସେତିକି ଯେତିକି ନୁହନ୍ତି, ମା ସୁଭଦ୍ରା ଯିଏ ହଉଛନ୍ତି ନିର୍ଲିପ୍ତା ଗୁପ୍ତଦେହ ସେତିକି ନୁହନ୍ତି, ବା ଖୋଦ ଚକ୍ରାୟୁଧ ସୁଦର୍ଶନ ମଧ୍ୟ ଯେତିକି ନୁହନ୍ତି, କ୍ଷେତ୍ରର ମହିମା ହଉଛି ଅଧିକା। ସେ ମାଟିରେ ଥରେ ପାଦ ଦେଇଦେଲା ପରେ, ସେ ମାଟିରେ ଥରେ ଠିଆ ହେଇ ପଡିଲା ପରେ ସେଠି ମଣିଷର ପରିବର୍ତ୍ତନ ହେଇଯାଏ। ସେଠି କଳି ଲାଗିଲେ ତାକୁ କୁହାଯାଏ ଅର୍ଚ୍ଚନ। ସେଠି ଯିଏ ଆମିଷ ଭକ୍ଷଣ କରୁଥାଏ ତାକୁ ହବିଷ କୁହାଯାଏ। ସେଠି ଶୋଇଥିଲେ ତାକୁ ଦଣ୍ଡ ପ୍ରଣାମ କୁହାଯିବ। ଏଇ ଯୋଉ କ୍ଷେତ୍ର କାହିଁକି ନା ଯାହା ଦାଣ୍ଡ ହେଉଛି ବଡ ଦାଣ୍ଡ, ଯାହାର ବାଲି ହଉଛି ଶରଧାର ବାଲି, ମନ୍ଦିର ଯେଉଁଠାରେ ଶ୍ରୀମନ୍ଦିର, ପଣ୍ଡା ଯେଉଁଠାରେ ବଡ ପଣ୍ଡା, ଦଣ୍ଡା ଯେଉଁଠାରେ ବଡ ଦଣ୍ଡା, ଶୃଙ୍ଗାର ମହାପ୍ରଭୁଙ୍କର ଯେଉଁଠାରେ ହଉଛି ବଡ ଶୃଙ୍ଗାର, ଏବଂ ଭଗବାନଙ୍କର ନେତ ଯେଉଁଠାରେ ପତିତ ପାବନ, ଏବଂ ପ୍ରସାଦ ଯେଉଁଠାରେ ମହାପ୍ରସାଦ, ସମ୍ପୂର୍ଣ୍ଣ ରୂପରେ ସାମଗ୍ରିକ ଭାବରେ ସମଗ୍ର ଜଗତରେ ଆର୍ଯ୍ୟାବର୍ତ୍ତରେ ଯେତେ କ୍ଷେତ୍ର ମଧ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ସବୁ ହଉଛନ୍ତି ବଡର ବଡ। ସେ ସମସ୍ତଙ୍କ ଠାରୁ ଇଏ ହଉଛନ୍ତି ଉଚ୍ଚାସନର ଅଧିକାରୀ। ତେଣୁ ମହାପ୍ରଭୁଙ୍କ ଆମେ ସେଇଥିପାଇଁ ମହାପ୍ରଭୁ କହେ। ତେଣୁ ଭଗବାନଙ୍କ ପାଇଁ, ତେଣୁ ସେଇଥିପାଇଁ ଯେହେତୁ ଏଇଠି ଏଠି ଯମରାଜକୁ ମା ଲକ୍ଷ୍ମୀ କହିଲେ ଏହି କ୍ଷେତ୍ରର ମହିମା ଯାହାକୁ କୁହନ୍ତି ଆମର ପଦ୍ମପୁରାଣରେ ଯେ ଯଥା ସର୍ବେଶ୍ୱର ବିଷ୍ଣୁ, ଯଥା ସର୍ବେଶ୍ୱର ବିଷ୍ଣୁ ଲୋକୋତ୍ତମବତଃ ତଥା ସମସ୍ତ ତୀର୍ଥାନାଂ ବରିଷ୍ଠ ପୁରୁଷୋତ୍ତମ ଆଦିତ୍ୟାନାଂ ପ୍ରହ୍ଲାଦ ସର୍ବଦୈତ୍ୟାନାଂ, ପ୍ରହ୍ଲାଦ ସର୍ବଦୈତ୍ୟାନାଂ ବିଷ୍ଣୁ ସର୍ବେଶ୍ୱର ଯଥା ତଥା ସମସ୍ତ ତୀର୍ଥାନାଂ ବରିଷ୍ଠ ପୁରୁଷୋତ୍ତମ। ଯେମିତି ପ୍ରହ୍ଲାଦ ହଉଛନ୍ତି ଅସୁରମାନଙ୍କ ମଧ୍ୟରେ, ଭଗବାନ ଶ୍ରୀ ବିଷ୍ଣୁ ହଉଛନ୍ତି ଦେବତାମାନଙ୍କ ମଧ୍ୟରେ ଯେମିତି ଶ୍ରେଷ୍ଠ, ଏଠି ମଧ୍ୟ ସବୁ କ୍ଷେତ୍ରଙ୍କ ମଧ୍ୟରେ ହେଉଛନ୍ତି ସେ କ୍ଷେତ୍ର ହଉଛନ୍ତି ଶ୍ରେଷ୍ଠ। ଯେମିତି କ୍ଷେତ୍ର ମଧ୍ୟରେ ଇଏ ହଉଛନ୍ତି ସବୁଠାରୁ ହଉଛନ୍ତି ବଡ କ୍ଷେତ୍ର ବା କୁହାଯାଏ। ଏଇ କ୍ଷେତ୍ରରେ ଯିଏ ଅବସ୍ଥାନ କରେ ତାର ମୁକ୍ତି କଣ କୁହାଯିବ? ଯେ ସେମିତି ଆମର ଅଛି ସ୍କନ୍ଦ ପୁରାଣରେ ଅଛନ୍ତି ଯେ ଜଗନ୍ନାଥ ଦର୍ଶନ, ସମୁଦ୍ରରେ ସ୍ନାନ, ମହାପ୍ରସାଦ ସେବନ, ଏଇ ତିନୋଟି ଯାକ କାର୍ଯ୍ୟ କଲେ ମଣିଷ ଅଚିରେ ମୁକ୍ତି ପାଇଥାଏ। କେତେବେଳେ କୁରୁକ୍ଷେତ୍ରରେ ଦୁଇ ଜଣ ଥାନ୍ତି, ଗୋଟିଏ ଜଣେ ହଉଛନ୍ତି ପୁଣ୍ଡରୀକ ଏବଂ ଜଣେ ହଉଛନ୍ତି ଅମ୍ବରୀଶ। ଜଣେ କ୍ଷତ୍ରିୟ, ଜଣେ ହଉଛନ୍ତି ବ୍ରାହ୍ମଣ। ଦୁଇ ଜଣ ସଖା, ଯିଏ ହଉଛନ୍ତି ଦୁଶ୍ଚରିତ୍ର ବ୍ୟକ୍ତି, ମଦ୍ୟାସକ୍ତ, ବେଶ୍ୟାସକ୍ତ, ସମାଜରେ ଲାଞ୍ଛିତ ବ୍ୟକ୍ତି, ସମାଜର ମାର୍ଗରେ ଯେଉଁମାନେ ସମ୍ପୂର୍ଣ୍ଣ ବିରୋଧୀ ଥାନ୍ତି, ସେମାନେ ଯେତେବେଳେ କୁପ୍ରବୃତ୍ତିରେ ନିଜକୁ ସାମିଲ କରି କରି ଜୀବନ ଦୁର୍ବିସହ ହେଇ ପଡୁଥାଏ। ଯେମିତି ଚୈତନ୍ୟ ମହାପ୍ରଭୁଙ୍କ ସଙ୍ଗରେ ସେଦିନ ଆସିଲେ ଜଗାଇ ଏବଂ ମାଧାଇ, ତାଙ୍କର ସାହଚର୍ଯ୍ୟ ପାଇ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବରେ ଜଗାଇ ମାଧାଇ ପରବର୍ତ୍ତୀ ଅବସ୍ଥାରେ ଆମେମାନେ ତାଙ୍କର ନାମକୁ ହରିନାମରେ କୀର୍ତ୍ତନ କରୁଛୁ। ଏହା ହେଉଛି ଭଗବାନଙ୍କ ସହିତ ତାଦାତ୍ମ୍ୟ ଭାବରେ ଯେମିତି ଥରେ ଥରେ ମିଶିଗଲା ପରେ ବ୍ରହ୍ମ ବ୍ରହ୍ମୈବ ଭବତି, ବ୍ରହ୍ମବିଦ ବ୍ରହ୍ମୈବ ଭବତି। ବ୍ରହ୍ମଙ୍କ ସଂସ୍ପର୍ଶରେ ଆସିଲେ, ଭଗବାନଙ୍କ ସଂସ୍ପର୍ଶରେ ଆସିଲେ ଜୀବଟି ବ୍ରହ୍ମରେ ରୂପାନ୍ତରିତ ହେଇଯାଏ। ସେଇଭଳି ଭାବରେ ସେଦିନ ପୁଣ୍ଡରୀକ ଏବଂ ଅମ୍ବରୀଶ ଯେଉଁମାନେ ମଦ୍ୟାସକ୍ତ, ଯେଉଁମାନେ ବେଶ୍ୟାସକ୍ତ, ଭଗବାନଙ୍କ କଥା କଣ ବା ଭଗବତ କିଏ ବା ସୃଷ୍ଟି କଣ କିଛି ବି ଜାଣନ୍ତି ନାହିଁ, ଯିବା ଅବସ୍ଥାରେ ଦେଖିଲେ ଅଦୂରରୁ କୌଣସି ବ୍ରାହ୍ମଣ ଦେବତାଙ୍କର ମନ୍ତ୍ର ପୁରସ୍କରଣ ତାଙ୍କର କର୍ଣ୍ଣରେ ଶୁଭିଲା। କେଉଁଠାରେ ଯଜ୍ଞ ହଉଛନ୍ତି, ଯଜ୍ଞ ନାରାୟଣଙ୍କ ହବନ କରାଯାଉଛନ୍ତି, ପୁରୋଧା ପାଠ କରୁଛନ୍ତି ମନ୍ତ୍ର, ସେଠି ସେମାନେ ଟିକେ ସମୟ ଠିଆ ହେଲେ। ଯେମିତି ଗୋଟିଏ ଜୀବନରେ ମଣିଷ ଯେତେବେଳେ ପରିବର୍ତ୍ତନ ଆସେ, ଯେତେବେଳେ ଭଗବତ କୃପା ସାନ୍ନିଧ୍ୟ ପ୍ରାପ୍ତି ହୁଅନ୍ତି, ସେତେବେଳେ ସେ ସେଠି ଯାଇ ଯଜ୍ଞଶାଳାରେ ପହଞ୍ଚିଲେ ଭଗବାନଙ୍କ ପାଇଁ। କିନ୍ତୁ ପାଖାପାଖି ଲୋକ ତ ଚିହ୍ନିଛନ୍ତି ନା, ଇଏ ଚୋର, ଖଣ୍ଡ, ତସ୍କର, ମଦ୍ୟପ ଇତ୍ୟାଦି ଇତ୍ୟାଦି ଲୋକ, ତାଙ୍କୁ ବସେଇଲେ ନାହିଁ ବା ତାଙ୍କୁ ସେଠି ସ୍ଥାନ ଦିଆଗଲା ନାହିଁ, ତାଙ୍କୁ ତିରସ୍କାର ଲାଞ୍ଛନା କରାଗଲା। ଯେମିତି ସେଦିନ ବଳରାମ ଦାସକୁ ଗଜପତି ମହାରାଜ ବା ତାତ୍କାଳିକ ଗଜପତି ପ୍ରତାପ ରୁଦ୍ରଦେବ ଏବଂ ଏପଟେ ବଡ ପଣ୍ଡା ମାନେ ତିରସ୍କାର ଲାଞ୍ଛନା କରି ବଡଦାଣ୍ଡକୁ ଅପବିତ୍ର କରିଦେଇଥିଲେ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଭାବରେ ବାକ୍ୟ ମନରେ ବାଲି ରଥରେ ଆସୀନ ହେଲେ। ସେଇଭଳି ଭାବରେ ପୁଣ୍ଡରୀକ ଏବଂ ଅମ୍ବରୀଶଙ୍କୁ ତିରସ୍କାର ଲାଞ୍ଛନା କରିବା ମଧ୍ୟରେ ଜନୈକ ବ୍ରାହ୍ମଣ, ଇଏ ହଉଛି ଭଗବତ ସ୍ୱରୂପ, ସେ କହିଲେ, ଆରେ ତୁମକୁ ସମାଜ ଗ୍ରହଣ କରୁନି, ତୁମେ ସମାଜ ଏତାଦୃଶ ଅବସ୍ଥାରେ ଅଛ, ଥରେ ଶ୍ରୀହରି ବିଷ୍ଣୁ ଶ୍ରୀ ଜଗନ୍ନାଥ ଦର୍ଶନ କର, ମହାପ୍ରଭୁ ଜଗନ୍ନାଥ ଦର୍ଶନ କର, ତୁମର ପରିବର୍ତ୍ତନ ହେଇଯିବ। ଆସିଲେ ଚିନ୍ତା ଥାଏ ଯେମିତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଦିନ ଭାବିଥାନ୍ତି, ଏମିତି ଯିବି କଣ କରିବି, କାହାକୁ ଦର୍ଶନ କରିବି। ଏପଟେ ମଧ୍ୟ ଭାବୁଥାନ୍ତି କି ନା ପୁଣ୍ଡରୀକ ଅମ୍ବରୀଶ ଆସୁଥାନ୍ତି। ଏକାଥରେ ପହଞ୍ଚିଲେ, ସମୁଦ୍ରରେ ଦର୍ଶନ କଲେ, ଏ ସମୁଦ୍ରରେ ସ୍ନାନ କଲେ। କୁହାଯାଏ ବା କୁହନ୍ତି ସ୍କନ୍ଦ ପୁରାଣ, ସେଥିରେ ଗାଧେଇଲା ସ୍ନାନ ପରେ ଭାବାନ୍ତର ସୃଷ୍ଟି ହେଇଛି, ମନର ପରିବର୍ତ୍ତନ ଆସିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ବେଳେ ତାଙ୍କର ଯୋଉ ଶରୀର ଅଧା ପରିବର୍ତ୍ତନ ହେଇଗଲା। ଓ ମହାପ୍ରସାଦ କଥା କଣ କୁହାଯିବ? ତେଣୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ମାହାତ୍ମ୍ୟ, ଇଏ ହେଉଛନ୍ତି କ୍ଷେତ୍ରଙ୍କର ମାହାତ୍ମ୍ୟ। ତେଣୁ ସେଦିନ ବିଦ୍ୟାପତି ମହାରାଜ ବା ବିଦ୍ୟାପତି ଉତ୍କଳକୁ ଆସିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ଵାରା ପ୍ରେରିତ ହେଇ। ସେତେବେଳେ ଆମେ କୁହାଯାଏ ଯେ ଭଗବତୀ ନଦୀ ବା ମୁଣ୍ଡମାଳିନୀ ବା ଚର୍ଚ୍ଚିକା, ଅବଶ୍ୟ ଦ୍ୱନ୍ଦାତ୍ମକ କଥା ହୁଏ, ଚର୍ଚ୍ଚିକା ରହିଲେ ଏପଟେ ସେପଟେ ହଉଛନ୍ତି, ଆମେ କହୁଛେ ତାରିଣୀ ବା କହୁଛେ, କିନ୍ତୁ ସେ ଯାହା ବି ହଉନା ଯେମିତି ହଉନା କାହିଁକି, ଦେବୀ ପୀଠରେ ମୁଣ୍ଡମାଳିନୀ ଶବ୍ଦ ଗୋଟିଏ ଅଛି, ସେ କେଉଁଝର କଥା କୁହାଯାଏ। ସେ ଯେମିତି ଆସିଲେ ବିଦ୍ୟାପତି, ଏମିତି ଆସି ଉତ୍କଳକୁ ପ୍ରବେଶ କରିଛନ୍ତି।
ଉତ୍କଳକୁ ଦେଖୁଛନ୍ତି, ଆମେମାନେ ଏବେ ତ ପରିବର୍ତ୍ତନ ହେଇଗଲାଣି ଆମ ସମାଜରେ। ଉତ୍କଳୀୟ ବା ଓଡ଼ିଆ ଲୋକମାନେ ଆମେମାନେ ଆମର ବେଶ ପୋଷାକରେ ପରିବର୍ତ୍ତନ ହେଇଗଲାଣି, ଜୀବନ ଶୈଳୀ ପରିବର୍ତ୍ତନ ହେଇଗଲାଣି, ଭଗବତ ନୀଳାଚଳ ମଧ୍ୟ ବଦଳିଗଲାଣି। ଆମେମାନେ ସାଧାରଣ ଅଳ୍ପ ଲାଭ ପାଇଁ ଅଳ୍ପ ସମୟରେ ନିଜର କେମିତି ଉନ୍ନତି ହବ, କେବେ ବାବା ମାତାଙ୍କ ପଛରେ ଧର୍ମ ନିମିତ୍ତ ହେଇ ଆମେ ଜଗନ୍ନାଥ ସଂସ୍କୃତି ବହୁତ ଉନ୍ନତି ଗଲେଣି। କିନ୍ତୁ ସେଦିନ ବିଦ୍ୟାପତି ଯେତେବେଳେ ପ୍ରବେଶ କଲେ ଉତ୍କଳରେ, ମା ମାନଙ୍କୁ ଲକ୍ଷ୍ମୀ ସ୍ୱରୂପ ଦେଖିଲେ ଏବଂ ପୁରୁଷମାନଙ୍କୁ ନାରାୟଣ ପରି ଦେଖିଲେ, ଭଗବାନଙ୍କ ପରି ଦେଖିଲେ। ଏଇ ଯୋଉ ସେତେବେଳେ ଯୋଉ ଉତ୍କଳକୁ ବର୍ଣ୍ଣନା କରିଛନ୍ତି ଭଗବାନ ବ୍ୟାସ, ତାହା ଦେଖିଲେ ବା ଯଦି ଆମେ ପାଠ କରାଯାଏ, ଯଦି ଚିନ୍ତନ କରାଯାଏ, ନିଜକୁ ବିଶ୍ୱାସ କରିହେବନି। ବାସ୍ତବ ଏ ମାଟିରେ ଜନ୍ମ ହେଇ କେତେ ପୁଣ୍ୟ ଫଳ, କେଉଁ ଜନ୍ମ ତପସ୍ୟାରେ ମଣିଷ ଆମେ ଏଠି ଲାଭ କରିଛେ, ଜନ୍ମ ଲାଭ କରିଛେ। ଖୋଦ ମହାପ୍ରଭୁ ଜଗନ୍ନାଥଙ୍କର ବାହୁ ଛାୟା ତଳେ ଆମେ ମାନେ ଅଛେ। ବିଦ୍ୟାପତି ଆସିଲେ, ଏମିତି ପାର ହେଇ ଆସି ଯାହା ଯାହା କହିଥିଲେ ତାଙ୍କୁ କିଏ ନା ଜଟିଳ ସନ୍ନ୍ୟାସୀ ଉଗ୍ର ଦେଶ ବିଖ୍ୟାତ ବର୍ଷେ ଭାରତ ସଂଯୋଗୀ ଦକ୍ଷିଣସ୍ୟ ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ ଧାମରେ ପହଞ୍ଚିଲେ ଏବଂ ଯେତେବେଳେ ଏକାମ୍ର କ୍ଷେତ୍ର ପାର ହୁଅନ୍ତି, ସବୁ ସେ ଗୋଟିଏ ଗୋଟିଏ କ୍ରସ୍ କରିଛନ୍ତି। ଏଇ ଯୋଉ ନୀଳାଦ୍ରି ମଣ୍ଡପ ଆମେ ଦେଖୁଛେ ବା ଶ୍ରୀମନ୍ଦିର ଦେଖୁଛେ, ସେତେବେଳେ ଗୋଟିଏ ଏକପତି ରାସ୍ତା ଥିଲା। ଏକପତି ରାସ୍ତାରେ ଚଲା ବାଟ ଆମେ ମାନେ ଯାହାକୁ କହୁଛେ, ଗାଁ ଗହଳି ମାନଙ୍କରେ ଯୋଉ ଥାଏ ପାହାଡ ବା ମୁଣ୍ଡିଆ ଯାହାକୁ କୁହାଯାଏ, ଜଣିଏ ଚଲା ବାଟରେ ଚାଲିକିରି ଯିବ, ଫେରିବା ରାସ୍ତା ନଥିବ। ଏକପତି ରାସ୍ତାରେ ଇତସ୍ତତ ଭ୍ରମଣ କରୁଥିବା ଅବସ୍ଥାରେ ବିଦ୍ୟାପତି ସେଠି କାହାକୁ ପାଇବେ କେମିତି ବୋଲି ଚିନ୍ତା କରିବା ଅବସ୍ଥାରେ ବିଶ୍ୱାବସୁ କରୁଥାନ୍ତି। ଶବର ରାଜା ମାନେ ଯିଏକି ଭଗବାନଙ୍କୁ ପୂଜା କରନ୍ତି। ଦେଖନ୍ତୁ, ସେଇ ଭଗବାନଙ୍କ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ବିଶ୍ୱାବସୁଙ୍କ ଚରିତ୍ର ଆସିଲେ ଆପଣ ଫେରି ଆସନ୍ତୁ, ନିକଟରେ ଜଷ୍ଟ ଯାଇଛନ୍ତି ଭଗବାନଙ୍କର ରଥଯାତ୍ରା ପହଣ୍ଡି ସମୟରେ ଟାହିଆ ଲାଗି ହୁଅନ୍ତି। ଏପଟେ ଗୋଟିଏ ପଟେ ବ୍ରାହ୍ମଣ୍ୟ ଧର୍ମ, ଏପଟେ ଅର୍ଚନ କରାଯାଉଛନ୍ତି, ପୂଜନ କରୁଛନ୍ତି, ଅପର ପକ୍ଷରେ ଟାହିଆ ଲାଗି ହେଇଛନ୍ତି ଯେଉଁ ସବୁ ଆମର ସୋଲ, ଜମ୍ବୁରା, ଜରି ବା ଘାସ, ଏଇ ଯୋଉ ସବୁ ଡାଳ ଇତ୍ୟାଦି ବା ପକ୍ଷୀ ମାନଙ୍କର ଯୋଉ ସବୁ ବର, ଇଏ ହଉଛି ଶବର ସଂସ୍କୃତିର ପ୍ରତୀକ ବା ଇଏ ଶବର ସଭ୍ୟତାର ପ୍ରତୀକ। ସେଦିନ ବିଶ୍ୱାବସୁ ଶବର ମନ୍ତ୍ର କିଛି ଜାଣିନଥିଲା, ପୂଜା କିଛି ଜାଣିନଥିଲା, ଅର୍ଚନ କିଛି ଜାଣିନଥିଲା, ସେ ପୂଜା ଅର୍ଚନ କରୁଥାଏ। ସେଠି ଯେତେବେଳେ ଦେଖିଲା କି ବ୍ରାହ୍ମଣ ଦେବତାଙ୍କୁ ଆସିଛନ୍ତି ବା ପହଞ୍ଚିଗଲେ, ସେଇଠି ସେ କହିଥିଲେ ୟାଙ୍କୁ ଆଶିଷ କୃତ ଯୁଗେ ବିପ୍ରେ ଇନ୍ଦ୍ରଦ୍ୟୁମ୍ନ ନାମ ନୃପଃ। ଏଇଠି ଲକ୍ଷ୍ମୀ କହିଥିଲେ ତାଙ୍କୁ, ଯମରାଜଙ୍କୁ କହିଥିଲେ ସମ୍ବାଦ, ଲକ୍ଷ୍ମୀ ଜନ୍ମ ସମ୍ବାଦରେ, ଏମିତି କୃତ ଯୁଗରେ ଜଣେ ବିପ୍ର ବା ଜଣେ ବ୍ରାହ୍ମଣ ଆସିବେ, ଯିଏକି ଇନ୍ଦ୍ରଦ୍ୟୁମ୍ନ ନାମ ରାଜ ନୃପଃ। ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ଆସିବେ। ଇନ୍ଦ୍ରଦ୍ୟୁମ୍ନ ଅର୍ଥ କଣ ନା ଇନ୍ଦ୍ରଦ୍ୟୁମ୍ନ ଜିତେନ୍ଦ୍ରିୟ, ଇନ୍ଦ୍ର ତୁଲ୍ୟ, ଏଇଭଳି ରାଜା ଆସିବେ। ସେ ତ ଆସି ଏଠି ପହଞ୍ଚିବେ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ସେ ଖୋଜିବେ ବା ଅର୍ଚନ କରିବେ। ଏହା ମଧ୍ୟ ଶୁଣିଛନ୍ତି କିଏ ନା ବିଶ୍ୱାବସୁ ଜାଣିଛନ୍ତି। ତାଙ୍କର ଶବର ପଲ୍ଲୀରେ ସେ ଆଗରୁ ଜାଣିଥିଲେ, ଯେଉଁଦିନ ଆସିବେ ଜଣେ ବ୍ରାହ୍ମଣ ଦେବତା ଏଠିକି ବା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିବେ, ସେଦିନ ଆଉ ଭଗବାନଙ୍କୁ ସେ ଆଉ ଦର୍ଶନ ଅନ୍ତର୍ଧ୍ୟାନ, ନୀଳ ମାଧବ ଅନ୍ତର୍ଧ୍ୟାନ। ଏପଟେ କିନ୍ତୁ ଦେଖନ୍ତୁ, ଏପଟେ ଆସିଛନ୍ତି ବିଦ୍ୟାପତି, ପହଞ୍ଚିଲେଣି। ଏପଟେ ବିଦ୍ୟାପତି ଦେଖି ଶବର ରାଜା ବିଶ୍ୱାବସୁ ଆତିଥ୍ୟ ଦେଉଛନ୍ତି। ଯେଉଁ ଅତିଥି ସେବା ଆମେ କହୁଛେ, ଅତିଥି ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ, ଯାହା ଆମ ସଂସ୍କୃତି। ଏଇ କଥାକୁ ସେଦିନ ବିଶ୍ୱାବସୁ ଶବରଟିଏ ବ୍ରାହ୍ମଣ ଦେବତାଙ୍କୁ ପାଛୋଟି ନେଉଛି, ଯାହାକୁ ଶ୍ରୀମଦ ଭାଗବତରେ କୁହନ୍ତି ଯେ ଆପଣମାନଙ୍କ ଘରକୁ ଅତିଥି ଆସିଲେ ଆସ ଉଠିବ ଆସନ ଉପେକ୍ଷୀ, ବସିଥିବା ଜାଗାରୁ ଉଠି ଆସିବ, ତାଙ୍କର କୁଶଳ ପଚାରିବ, ତାଙ୍କ ଭଲ ମନ୍ଦ ବିଚାର କରିବ, ତାଙ୍କୁ ପୁଛା କରିବ। ସେଇଭଳି ଭାବରେ ବିଦ୍ୟାପତି ତାକୁ ନେଇଯାଉଛନ୍ତି, ବିଦ୍ୟାପତି ନେଇଯାଉଛନ୍ତି, ବିଶ୍ୱାବସୁ ନେଇଯାଉଛନ୍ତି। ଯେତେବେଳେ ଶବର ପଲ୍ଲୀ ରହିଛନ୍ତି, ଆତିଥ୍ୟ ଦେଇଛନ୍ତି ମହାପ୍ରସାଦ ଖାଇବାକୁ। ଏଇ ଯୋଉ ମହାପ୍ରସାଦ ଖାଇ ବା ମହାପ୍ରସାଦକୁ ପାଇ ବିଶ୍ୱାବସୁ 10,000 ବର୍ଷ ବଞ୍ଚିଥିଲେ। ସେଦିନ ମଧ୍ୟ ବିଦ୍ୟାପତି ଭାବିଲେ ଯେ ମୁଁ ଜଣେ ହଉଛନ୍ତି ଯିଏ ମାନେ ଅଖଣ୍ଡ ଚକ୍ରବର୍ତ୍ତୀ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ, ତାଙ୍କର ମୁଁ ହଉଛି ରାଜପ୍ରଜା।
ମୋ ଜୀବନ କାଳ ମଧ୍ୟରେ ଏମିତି ମଧ୍ୟ ମୋ ସ୍ୱାଦିଷ୍ଟ ରାଜକୀୟ ଦ୍ରବ୍ୟ ଦର୍ଶନ କରିନି। ପଚାରିଲେ ସେଦିନ ବିଶ୍ୱାବସୁଙ୍କୁ, ତୁମେ କିଭଳି ଭାବରେ ପାଉଛ ଏବଂ ତମେ ତାଙ୍କୁ କେମିତି ପ୍ରାପ୍ତି ହଉଛ? ନା ଭଗବାନ ଦେବତା ମାନେ ଆସୁଛନ୍ତି ଭଗବାନ ପୂଜା କରିବା ପାଇଁ, ଅର୍ଚ୍ଚନ କରିସାରିଲା ପରେ ଯାହା ବଳୁଛନ୍ତି ତାକୁ ଗ୍ରହଣ କରୁଛନ୍ତି। ଯେଉଁଠାକୁ ଭଗବାନ ଦେବତା ମାନେ ଆସୁଛନ୍ତି, ଯେଉଁ ଭଗବାନଙ୍କୁ ଆସିବା ପାଇଁ, ସେଥିପାଇଁ କୁହାଯାଇଥାଏ ଯେ ଇନ୍ଦ୍ର ଯମ ବରୁଣ ଦେବତା ଆସନ୍ତି ତୁମକୁ ଖୋଜିବାକୁ। ମା ଲକ୍ଷ୍ମୀ ସେଦିନ କୁହନ୍ତି, ତୁମେ ଗୁଣ୍ଡିଚା ବାଡ଼ିରେ କେଉଁ ଦିହ ଦେଖିବାକୁ, ତମକୁ ତ ସବୁ ଦେବତା ନୀତି ଆସୁ ଦେଖିବାକୁ, ତମେ କାହାକୁ ଦେଖିବାକୁ ଯାଇଥିଲ ସେଠିକି? ପ୍ରକାର ବଚନିକା ମଧ୍ୟରେ କୁହାଯାଏ। କିନ୍ତୁ ସେଇ କଥାକୁ ବା ସେଇ ସନ୍ଧିକ୍ଷଣକୁ ଯଦି ବିଚାର କରାଯାଏ, ଦେବତା ମାନେ ମଧ୍ୟ ଏବେ ମଧ୍ୟ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ବିଶ୍ୱାସ ରହିବା ଦରକାର, ତାକୁ ଅନୁଭବ କରିବା ଦରକାର। ଏବଂ ଯେତେବେଳେ ଆମେ ମାନେ କହେ କଥା, ଯୋଉମାନେ ଘୋଷକ ମାନେ କୁହନ୍ତି ବା ପ୍ରବଚକ ମାନେ କୁହନ୍ତି ବର୍ଷା ହେଇଗଲା, ବର୍ଷା ହେଲାଣି ଯେ ଇନ୍ଦ୍ର ଦେବ ଆସି ପହଞ୍ଚିଗଲେ, ଖରା ହେଉଛନ୍ତି ଯେ ସୂର୍ଯ୍ୟଦେବ ଆସି ପହଞ୍ଚୁଛନ୍ତି, ତୀକ୍ଷ୍ଣ ଭାବରେ ଦର୍ଶନ କଲେ। ତାର ଅର୍ଥ ଦେବତାମାନଙ୍କର ଆବିର୍ଭାବ ହଉଛି, ଭଗବାନଙ୍କ ସହିତ ଯାତ୍ରା ସାମିଲ ହଉଛନ୍ତି। ତେଣୁ ସେତେବେଳେ ମଧ୍ୟ ଅଛି ଦେବତା ମାନେ ଆସନ୍ତି, ଅର୍ଚ୍ଚନା କରନ୍ତି, ପ୍ରତ୍ୟାବର୍ତ୍ତନ ମଧ୍ୟ କରନ୍ତି। ଏଇଭଳି ଭାବରେ ସେଦିନ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତିତିକ୍ଷା ହେଇଛି ବା ଇଚ୍ଛା ହେଇଛି। ମୁଁ କହିଛି ଆପଣମାନଙ୍କୁ, ହେଉଛି କିମାଶ୍ଚର୍ଯ୍ୟ। ଇଚ୍ଛା ପ୍ରକଟ କଲେ ଇନ୍ଦ୍ରଦେବ ମହାରାଜ, ଦର୍ଶନ କଲେ ବିଦ୍ୟାପତି। ନୀଳମାଧବକୁ ଦର୍ଶନ କରିନାହାନ୍ତି ବିଦ୍ୟାପତି, ଇନ୍ଦ୍ରଦେବ ମହାରାଜ ଦର୍ଶନ କରିଛନ୍ତି କିଏ ନା ବିଦ୍ୟାପତି। ଯେମିତି ଜଗନ୍ନାଥଙ୍କୁ ନୀଳମାଧବ ଦର୍ଶନ କଲେ ବିଦ୍ୟାପତି, ତାପରେ ସ୍ୱର୍ଣ୍ଣ ବାଲିକା ଦ୍ଵାରା ଆବୃତ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ସେ କାନ୍ଦିଛନ୍ତି ବିଶ୍ୱାବସୁ, ପାଗଳ କରି ପ୍ରଳାପ ଚିତ୍କାର କରିଛନ୍ତି। ଏପଟେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାନେ ଅପେକ୍ଷା କରିକି ଅଛନ୍ତି। ସେଦିନ ପରଦିନ ସକାଳୁ ବିଦ୍ୟାପତିକୁ ନେଇ ବିଶ୍ୱାବସୁ ଶବର ଚାଲିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବେ କେମିତି ନା ସେ ନୀଳମାଧବ ରୂପରେ ଥିଲେ, ନୀଳମଣି ବିଗ୍ରହ ରୂପରେ ଥିଲେ, ତପ୍ତ କାଞ୍ଚନ ମଣିମୟ, ଦଗ୍ଧ କାଞ୍ଚନ ହେମମୟ ଇତ୍ୟାଦି ଯୋଉ ରୂପରେ ଭଗବାନ ଜଗନ ନୀଳମାଧବ ଥାନ୍ତି, ଭଗବାନ ଦର୍ଶନ କରିବେ। ଏଠି ବିଦ୍ୟାପତି ଦର୍ଶନ କରୁଛନ୍ତି। ଦର୍ଶନ କରିବା ଅବସ୍ଥାରେ ମା ମୁକୁନ୍ଦଂ ଶିରସନା କମ ପ୍ରମୋଦ ଲାଭାଧରିକୃତ ସୁରଦ୍ରମ କାନ୍ତଂ ଗନ୍ଧଂ ଅନ୍ଧେ କୃତା ଗଣିତୟା ପ୍ରବରଂ ପ୍ରସାରୀ ଗନ୍ଧଂ ପ୍ରଣସତ ଜଗତଂ କଳମସାଂ ନମାମି। ସେଦିନ ମହାପ୍ରଭୁ ଜଗତ ବିଶ୍ୱ ନୀଳମାଧବଙ୍କ ଠାରୁ ଉଲାଗି ମାଳା, ଉତ୍ତରାଧିକାର ମାଳାକୁ ଆଣି ବିଦ୍ୟାପତିକି ଦେଲେ। ସେଇଦିନ ବୋଧ ଜଗନ୍ନାଥ ସଂସ୍କୃତିରେ ପାଗଳା ପାଞ୍ଜିରେ ଉଲାଗି ଶବ୍ଦଟା ଯୋଡ଼ି ଦିଆହେଲା। କାହିଁକି ଯୋଡ଼ି ଦିଆହେଲା ନା ଯାହା ଭଗବାନଙ୍କ ଦେହରେ ଲାଗି ହେଇଯିବେ, ବସ୍ତ୍ରଟିଏ ଲାଗି ହେଲେ, ପୁଷ୍ପଟିଏ ଲାଗି ହେଲେ, ପ୍ରସାଦଟିଏ ଲାଗି ହେଲେ, ଅନ୍ନଟିଏ ଲାଗି ହେଲେ, ଯାହା ଲାଗିଲେ ମହାପ୍ରସାଦରେ ରୂପାନ୍ତରିତ ହେବେ। ତାକୁ ସ୍କନ୍ଦ ପୁରାଣ କୁହନ୍ତି କଣ ନା ପୁଷ୍ପ ଚନ୍ଦନ ମାଲ୍ୟାଙ୍ଗୀ ଯଦଙ୍ଗେ ଉପଧାର୍ୟତେ ଅପନୀତಂ ଯଥା କାଳେ ନିର୍ମାଲ୍ୟಂ ତତ୍ପ୍ରକୀର୍ତ୍ତିତಂ। ତେଣୁ ଭଗବାନଙ୍କ ଦେହରେ ଯାହା ଲାଗି କରୁଛନ୍ତି ଆପଣ, ତୁଳସୀ ହଉ, ମାଳଟିଏ ହଉ, ମାଳ, ତୁଳସୀ, ବସ୍ତ୍ର, ଯାହା ପୋଷାକ, ଚନ୍ଦନ ଆରମ୍ଭ କରି ଯାହା ଲାଗିଲେ ତାହା ମହାପ୍ରସାଦରେ ରୂପାନ୍ତରିତ ହେଇଗଲେ। ତେଣୁ ମହାମାଧବଙ୍କ ଦ୍ଵାରା ଯେଉଁ ଆଜ୍ଞାମାଳ ଦେଲେ ଆଣିକିରି, ବୋଧହୁଏ ତାହା ଆଜି ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତିରେ ଆଜ୍ଞାମାଳ ରୂପରେ ଆମେମାନେ ଗ୍ରହଣ କରିଛେ। ସେଇଦିନ ଯୋଉ ବିଦ୍ୟାପତିଙ୍କୁ ଦିଆଗଲା ମାଧବଙ୍କର ଉଲାଗି ମାଳା ବା ମାଧବଙ୍କ ଠାରୁ ଛଡା ଯୋଉ ମାଳାଟି ଆଣି ଦିଆଗଲା, ବା ବୈଷ୍ଣବଙ୍କ ଭାଷାରେ ମତରେ କୁହାଯାଏ ପ୍ରସାଦୀ ମାଳା ତାକୁ ଦିଆଗଲା। ସେଇ ପ୍ରସାଦୀ ମାଳାକୁ ଆଜ୍ଞାମାଳ ସ୍ୱରୂପ ନେଇ ବିଦ୍ୟାପତି ଚାଲିଲେ, ପ୍ରତ୍ୟାବର୍ତ୍ତନ କଲେ କୋଉଠିକି ନା ଅବନ୍ତୀକି। କୁହାଯାଏ ଯେତେବେଳେ ବିଦ୍ୟାପତି ନେଇକି ଯାଉଛନ୍ତି ସେ ମାଳାକୁ ନିଜ ଉତ୍ତରୀୟ ମଧ୍ୟରେ, ଅବନ୍ତୀରେ ପହଞ୍ଚିବା ପର୍ଯ୍ୟନ୍ତ ମାଳା ମଉଳି ନଥିଲେ। କେତେ ପଥ ଦେଖ ଅତିକ୍ରମ କରିଛନ୍ତି, କେତେ ରାସ୍ତା ଅତିକ୍ରମ କରିଛନ୍ତି, କେତେ ଦିନ ଯାଇଥିବ ଅତିକ୍ରମ କରିଛନ୍ତି, ମାଳା ମଉଳନ୍ତି ନାହିଁ। ଏମିତି ଯେମିତି ଅମ୍ଳାନ ମାଳା। ତେଣୁ ସେଇଥିରେ କୁହାଯାଏ ସୁନ୍ଦର ଏ ମାଳେ ପ୍ରଣତସ୍ମି ପ୍ରଣତସ୍ମି, ମାଳାକୁ ପ୍ରଣାମ କରୁଛି। ଏ ତ ଦେଖିବେ କିଏ ନା ଇନ୍ଦ୍ର ମହାରାଜ। ଖାଲି ମାଳା ସାକ୍ଷାତ ମୋ ପ୍ରସାଦ ଅଧିକ। ଭଗବାନ ଜଗନ୍ନାଥ କହିଛନ୍ତି ଯେ ମୋ ଠାରୁ ମୋର ପ୍ରସାଦ ହଉଛି ଆହୁରି ଅଧିକ। ତେଣୁ ୟାକୁ ଦେଖି ଯେତେବେଳେ ଦେଖିଛନ୍ତି କିଏ ନା ବିଦ୍ୟାପତି, ତାଙ୍କର ମଧ୍ୟ ଭାବାନ୍ତର ହେଇଛି। କଣ ଭାବାନ୍ତର ହେଇଛି? ଅହୋ ଅହୋ ମେ ଖଳୁ ଭାଗ୍ୟ ଶଶି ଯତ କୋଟି ଜନ୍ମା ଜିତମେକ ପୁଣ୍ୟಂ ସମୋତ୍ଥିତମେ ଖଳୁ ଜନ୍ମ ଗିରିଆ ବିଲୋକୟିଷ୍ୟେ ୟଗଦା ବିଗନ୍ତಂ। କହିଲେ ଅହୋ ଅହୋ ମେ ଖଳୁ ଭାଗ୍ୟ ଶସ୍ୟಂ, ଏଇ ମୋର କେଉଁ କୃତ ଜନ୍ମର ଅନନ୍ତ ଯୁଗର ତପସ୍ୟା କୋଟି ପୁଣ୍ୟର ଫଳ। ଅହୋ ଅହୋ ମେ ଖଳୁ ଭାଗ୍ୟ ଶସ୍ୟಂ, ମୁଁ ଆଜି ଭଗବାନ ଶ୍ରୀ ବିଷ୍ଣୁକୁ ମୋ ଚର୍ମ ଚକ୍ଷୁରେ ଦର୍ଶନ କଲି। ସେଦିନ ଯୋଉ ମହାପ୍ରଭୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଛନ୍ତି ଏବଂ ଯେତେବେଳେ ଫେରୁଛନ୍ତି ଭାବାନ୍ତର ହେଇଛି ତାଙ୍କର। ସେ ଚାହିଁଲେ ମୁଁ ରହିବି ସେ କ୍ଷେତ୍ରରେ, ଆଉ ଫେରିବି ନାହିଁ। ଅଛି ଏବେ ମଧ୍ୟ ଦେଖିବେ ଶ୍ରୀକ୍ଷେତ୍ର ଯେଉଁମାନେ ଆସନ୍ତି କେହି ଫେରନ୍ତି ନାହିଁ, ସବୁ ଅଟକି ଯାଆନ୍ତି। ତାର କାରଣ ଏମିତି ବନ୍ଧା, ଏମିତି ଜଗନ୍ନାଥ ବନ୍ଧା ଯେ ସମସ୍ତିକି ରୁନ୍ଧି ଦିଅନ୍ତି, ସମସ୍ତିକି ବାନ୍ଧି ଦିଅନ୍ତି। ପଛେ ପୁଣି ତାଙ୍କର ଯେ ପ୍ରକୃତିସ୍ଥ ହେଇଛନ୍ତି, ପୁଣି ମନରେ ଚିନ୍ତନ କରୁଛନ୍ତି ବିଦ୍ୟାପତି ନା ପ୍ରଥମ ରାଜକାର୍ଯ୍ୟ ଭଗବାନଙ୍କ କଥା ଦିବ୍ୟ ସନ୍ଦେଶ ମୁଁ ନେଇକି ମୁଁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଦେବି। ଏଇ ଭାବାନ୍ତର ପରେ ପୁଣି ପ୍ରକୃତିସ୍ଥ ହେଇ ଫେରିଛନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି କୋଉଠିକି ନା ଅବନ୍ତୀକି। ଏଇ ଯୋଉ ମହାଭାବର ସତ୍ତା, ଏଇ ଯୋଉ ମହାଭାବରେ ଦର୍ଶନ କରିଛନ୍ତି, ସେ ତ ଅବର୍ଣ୍ଣନୀୟ ଭାବରେ ବର୍ଣ୍ଣନା କରିଛନ୍ତି ଯାଇ ତତ୍ର ଗିରାମ ସମତାତ କାରଣାରୁହ ସଙ୍ଗୈକ ବୃକ୍ଷ ସମତାତ୍ମ ଶୋଭିତ, ଏସବୁ ବର୍ଣ୍ଣନା କରି ମହାରାଜଙ୍କ ପାଖରେ ଏ ଦର୍ଶନ କରି ଦେଖିଲି ଶ୍ରୀ ବାବଛ, ରୋହିଣୀ କୁଣ୍ଡ, ବଟବୃକ୍ଷ, ଶ୍ରୀମନ୍ଦିର, ଶ୍ରୀମନ୍ଦିର ତ ନଥିଲେ ଭଗବାନ ବିଷ୍ଣୁ ଇତ୍ୟାଦି ଇତ୍ୟାଦି କଥା ବର୍ଣ୍ଣନା କଲା ବେଳେ କାନ୍ଦୁଥାନ୍ତି, ପାଗଳର ପ୍ରଳାପ କରିବେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଏହା ହିଁ ହେଉଛି ମହାଭାବ, ଏହା ହିଁ ହେଉଛି ରାସ, ଏହା ହିଁ ହେଉଛି ରସ। ଭଗବାନଙ୍କ ରସ ଯେତେବେଳେ ଭକ୍ତ କିଏ ତଲ୍ଲୀନ ହେଇଯାଏ, ଭଗବାନଙ୍କ ରସରେ ଯେତେବେଳେ ମଣିଷ ଭକ୍ତ କିଏ ବୁଡ଼ିଯାଏ, ମୂର୍ଚ୍ଛା ହେଇଯାଏ। ଯେମିତି ସେଇ ମହାଭାବରେ ଚୈତନ୍ୟ ମହାପ୍ରଭୁ ଆସନ୍ତି, ଏପଟେ ପଡନ୍ତି କୋଣାର୍କରେ ରାଧା ଭାବରେ ସେ କଳା ପାଣିକୁ ଦେଖି, ସମୁଦ୍ରର କୃଷ୍ଣ ବର୍ଣ୍ଣର ଯୋଉ ଦେଖି ରାଧା ଭାବ ସତ୍ତାରେ ନିଜକୁ ରାଧା ରାଧା ଭାବି ଜଳରେ ଆସି ଲାଗନ୍ତି ସମୁଦ୍ରରେ ବା ଶ୍ରୀକ୍ଷେତ୍ରରେ ଆସି ବୁଡ଼ି ଲାଗନ୍ତି। ଏଇ ଯୋଉ ମହାଭାବର ସତ୍ତା, ଏଇ ଯୋଉ ମହାଭାବରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗ୍ରହଣ କରିଛନ୍ତି ବିଦ୍ୟାପତିଙ୍କ ମାଳାକୁ, ଏ ମାଳେ ପ୍ରଣତସ୍ମି ପ୍ରଣତସ୍ମି ହେ ମାଳେ। ତେଣୁ ଶ୍ରୀକ୍ଷେତ୍ର ଗମନ ସେନ୍ଦ୍ର ଦମନ ଦ୍ୱିତୀୟ ଅଗନି ଆଦୌ ବିଦ୍ୟାପତି ନୀଳମାଧବ ଶ୍ୟାବଲୋକନ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ଵାରା ବିଦ୍ୟାପତି ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ପ୍ରତ୍ୟାବର୍ତ୍ତନ ମଧ୍ୟ କଲେ। ଏଇ କ୍ଷଣରେ ଆଜିର କାର୍ଯ୍ୟକ୍ରମରେ ଆମେ ଆରମ୍ଭ କରିବା ଉଚିତ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଚିତ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖିବା, ଅଠର ନଳା ଶଙ୍ଖରା ବିମଣ୍ଡଳରେ ପେରିରେ ପଖାଳିବା ଇତ୍ୟାଦି ଇତ୍ୟାଦି କଥା। ଭଗବାନ ଜଗନ୍ନାଥଙ୍କୁ ଯେତେବେଳେ ମଣିଷଟି ଚିନ୍ତନ କରେ, ଯେତେବେଳେ ମନଟି ଅର୍ଜନ କରେ, ଯେତେବେଳେ ମନଟି ନିଧିଧ୍ୟାସନ କରେ, ସେତେବେଳେ ସଂସାରରେ ବୁଲି ବୁଲି ଥକା ହେଇଯାଏ। ସଂସାର ଯେତେବେଳେ ବାବାଜୀ ସନ୍ନ୍ୟାସୀ ତ ଭାବେ ସଂସାରୀଟିଏ ବା ସନ୍ନ୍ୟାସୀଟିଏ ସେମିତି ଫେରିବିକିରି କାହିଁକି ବାବା ହେଇଯାଉଛି? ତାର କାରଣ ସେ ପ୍ରଥମ ସଂସାରକୁ ତାର ମିଟରରେ ମାପି ଦଉଛି। ଆମେମାନେ କଣ କରୁ, ସଂସାରୀ ଲୋକଟିଏ ବହୁ ଦିନ ପରେ ବନ୍ଧୁକୁ ଚିହ୍ନୁଛେ, ବହୁ ବର୍ଷ ପରେ ସ୍ତ୍ରୀକି ଚିହ୍ନିଲେ, ବହୁ ବର୍ଷ ପରେ ବାର୍ଦ୍ଧକ୍ୟରେ ପୁଅକୁ ଚିହ୍ନିଲେ, ବହୁ ବର୍ଷ ପରେ ଜଇଁ ଝିଅକୁ ଚିହ୍ନିଲେ। ଚିହ୍ନିଲା ବେଳକୁ ବୟସ ଆଉ ନଥାଏ, ସେଠି ଅବସ୍ଥା ନଥାଏ। କିନ୍ତୁ ସନ୍ଥମାନେ, ସନ୍ନ୍ୟାସୀ ମାନେ, କାହିଁକି ମୁଁ କହିଲି ନା, ଯେହେତୁ ସେଇ ବାବା ଚୈତନ୍ୟ ମହାରାଜଙ୍କ ପୁଣ୍ୟାତ୍ମା ସନ୍ଥଙ୍କ ଦ୍ଵାରା ଆମେମାନେ ଆଜି ଅନୁପ୍ରାଣିତ, ସେଇଥିପାଇଁ କହିଲି ସେମାନେ ଜୀବନକୁ ସନ୍ନ୍ୟାସ ଯାହା ନ୍ୟାସ ଜୀବନ